ଦକ୍ଷିଣାରେ ମୃତ୍ୟୁଦଣ୍ଡ। ଛାତ୍ରଙ୍କ ମୁଥମାଡ଼ରେ ଅଧ୍ୟାପକ ମୃତ। ଦୀର୍ଘ 8 ମାସ ଧରି ଚିକିତ୍ସାଧୀନ ଅବସ୍ଥାରେ ଶେଷରେ ହାରିଗଲେ ଅଧ୍ୟାପକ ଅମିତ କୁମାର ବାରିକ। ଡେରିରେ କ୍ଲାସ୍ ଆସିବାକୁ ବାରଣ କରିବାରୁ ଛାତ୍ରଙ୍କ ମୁଥମାଡ଼ରେ ଗୁରୁତର ହୋଇଥିଲେ ଅଧ୍ୟାପକ ଅମିତ ବାରିକ। ଘଟଣା ହେଉଛି ଝାରସୁଗୁଡ଼ା କଣ୍ଟାପାଲି ପିକେଏସ୍ଏସ୍ ମହାବିଦ୍ୟାଳୟର। ଯୁକ୍ତ 3 ଦ୍ୱିତୀୟ ବର୍ଷର ଚାଲିଥାଏ ଇଂରାଜୀ କ୍ଲାସ୍। ସବୁଦିନ ପରି ଡେରିରେ କ୍ଲାସ୍କୁ ଆସିଥିଲେ ଛାତ୍ର ରାଜେଶ ସାହିସ। ଇଏ କ'ଣ କ୍ଲାସ୍କୁ ଆସିବାର ସମୟ? ତମର ସମୟ ଜ୍ଞାନ ନାହିଁ? ସବୁଦିନ କାହିଁକି ଡେରିରେ ଆସୁଛ କ୍ଲାସ୍? ବାସ୍, ଏତିକି ଆକଟ କରିଛନ୍ତି ଇଂରାଜୀ ଅଧ୍ୟାପକ ଅମିତ ବାରିକ। ତାପରେ ଆଉ ହୋସ୍ ନାହିଁ, ନିଜ ଛାତ୍ରର ଶକ୍ତ ମୁଥରେ ତଳେ ପଡ଼ିଗଲେ ଅଧ୍ୟାପକ ଅମିତ। ତାପରଠୁ ଆଉ ଉଠିପାରିଲେନି ଅମିତ। ଶେଷରେ ଉଠିଲା କୋକେଇ। ଦୀର୍ଘ 8 ମାସ ଧରି ଚିକିତ୍ସାଧୀନ ଅବସ୍ଥାରେ ଜୀବନ ହାରିଲେ ଅଧ୍ୟାପକ। ଶିକ୍ଷାର ମନ୍ଦିରରେ ଦେବତାଙ୍କୁ ହତ୍ୟା। ହତ୍ୟାକାରୀ ଛାତ୍ର ଏବେ ବୁଲୁଛି ଜାମିନରେ।
ନମସ୍କାର, TRO 24 ନ୍ୟୁଜ୍ର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଗୁରୁ ଦକ୍ଷିଣାରେ ମୃତ୍ୟୁଦଣ୍ଡ। ଶୁଣିବାକୁ ମୋତେ ଖରାପ ଲାଗୁଥିବ, କିନ୍ତୁ ଏହା ଘଟିଛି ଝାରସୁଗୁଡ଼ା ଜିଲ୍ଲାରେ। ଛାତ୍ରର ମାଡ଼ରେ ଗୁରୁଙ୍କ ମୃତ୍ୟୁ। ଦୀର୍ଘ 8 ମାସ ଧରି ଡାକ୍ତରଖାନାରେ ଚିକିତ୍ସା ଦିନ ରହିଥିବା ପରେ କରିଛନ୍ତି ମୃତ୍ୟୁବରଣ। ଇଏ କଣ ସେ ଗୁରୁ ଛାତ୍ର ପରମ୍ପରା, ଯୋଉଠି କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ଧର୍ମ ସନାତନ ଧର୍ମରେ ଗୁରୁକୁ ଈଶ୍ୱରଙ୍କଠୁ ବଡ଼ ମାନାଯାଏ। କିନ୍ତୁ ଏବେ କଣ ଏମିତି ହେଲାଣି କି ଛାତ୍ରମାନେ ଗୁରୁମାନଙ୍କୁ ଆକ୍ରମଣ କରୁଛନ୍ତି? ସେଇ ଗୁରୁ ଯୋଉମାନେ ଏଇ ପଥରମାନଙ୍କୁ ଦିଅର ରୂପ ଦେବେ, ପାଠ ସାଠ ପଢେଇକି ତାଙ୍କୁ ମଣିଷ କରେଇବେ, ମଣିଷ କରି ଛିଡା କରେଇବେ, ତାଙ୍କ ଉପରେ ଏଇ ଆକ୍ରମଣ କରୁଛନ୍ତି ଛାତ୍ରଛାତ୍ରୀ। କଣ ଘଟିଛି ସମାଜରେ? କଣ ଚାଲିଛି? କାହିଁକି ଏମିତି ମାନସିକତା ଛାତ୍ରଛାତ୍ରୀ ଭିତରେ ଦେଖାଯାଉଛି? ଏ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି, ମୋ ବାଁ ପାଖରେ ଅଛନ୍ତି ଡକ୍ଟର ସରୋଜ କୁମାର, ଅଧ୍ୟକ୍ଷ, ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟ, ଶ୍ରୀ ତପନ କୁମାର ବାରିକ, ପ୍ରାଧ୍ୟାପକ, ଏଲଏନ କଲେଜ, ଅର୍ଥନୀତି ବିଭାଗ ଏବଂ ଅସିତ ପଟେଲ, ଛାତ୍ର ନେତା। ପ୍ରଥମ ପ୍ରଶ୍ନ ଅଛି ଅସିତ ବାବୁଙ୍କୁ। ଅସିତ ବାବୁ, ଆପଣ ପାଠ ପଢିବେ, ଅମିତ ବାବୁ, ଆପଣ ପାଠ ପଢିବେ, ସେଥିପାଇଁ କଲେଜ ଯାଆନ୍ତି। କିନ୍ତୁ ଏବେ ଦେଖିବା ଛାତ୍ରଛାତ୍ରୀ ପାଠ କମ, ଅନ୍ୟ ଆକ୍ଟିଭିଟିରେ ବେଶୀ ରହୁଛନ୍ତି। ତାହେଲେ ଆପଣମାନେ ପାଠ ପଢିବେ ନା ସ୍କୁଲକୁ କଲେଜକୁ ଗୁଣ୍ଡାଗିରି ରାଜନୀତିର ଆଖଡ଼ା ବନେଇବେ? ଅସୀମ ବାବୁ।
ନାଇଁ, ଛାତ୍ରମାନେ ତାହା କରୁନାହାନ୍ତି। କୌଣସି କୌଣସି ଜାଗାରେ କିଛି ଅମାନୁଷିକ ତତ୍ତ୍ୱ, ଯେଉଁମାନେ କି ଛାତ୍ର ଭାବେ କଲେଜରେ ପଢୁଛନ୍ତି କିନ୍ତୁ ତାଙ୍କର ମାନସିକ ବିକାଶ ହୋଇନାହିଁ, ସେମାନେ ଗୁରୁଙ୍କୁ ଗୁରୁ କହିକି ମାନୁନାହାନ୍ତି ଆଉ ସେଭଳି କାଣ୍ଡ କରୁଛନ୍ତି। ଯେମିତି ଏଚ୍ କଣ୍ଟାପାଲି କଲେଜରେ ଯାହା ହେଲା, ତାକୁ ଆମର ସଂଗଠନ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ କଠୋର ଶବ୍ଦରେ ନିନ୍ଦା କରିଥିଲା ଆଜିକୁ 9 ମାସ ତଳେ। ଆଉ ସେହି ଅଧ୍ୟାପକଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ବ୍ୟବସ୍ଥା ମଧ୍ୟ ଯେଉଁ ଯେଉଁ ଯାହା ସହଯୋଗ ହେବା କଥା ତାହା କରିବାକୁ ଚେଷ୍ଟା ମଧ୍ୟ କରୁଥିଲୁ। ଆଉ ତାପରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ପ୍ରଥମ ଥର ପାଇଁ ମୁଁ ଫେସବୁକ୍ ମାଧ୍ୟମରେ ସମସ୍ତଙ୍କୁ ଜଣେଇଥିଲି ଯେ ସେ ଛାତ୍ରକୁ ଯୋଉ ଜାମିନ ମିଳିଛି, ତାକୁ ଜାମିନ ନୁହଁ, ଦଣ୍ଡ ମିଳିବା ଦରକାର। ଯାହା ଘଟିଛି ତାହା ଅତ୍ୟନ୍ତ ନିନ୍ଦନୀୟ। ତାକୁ ଛାତ୍ରମାନେ, ମୁଁ ଜଣେ ଛାତ୍ର ନେତା ହିସାବରେ ମଧ୍ୟ ଗ୍ରହଣ କରିପାରୁନାହିଁ ଆଉ କେହି ଗ୍ରହଣ କରିବା କଥା ନୁହଁ। ଯୋଉ ଗୁରୁ ଆମକୁ ପାଠ ପଢେଇବେ, ଯୋଉ ଗୁରୁ ଆମକୁ ମଣିଷ କରିବେ, ଯୋଉ ଗୁରୁଙ୍କ ପାଇଁ ଆମେ ଆଜି ଏଠି ଅଛୁ, ସେ ଗୁରୁଙ୍କୁ ଆମେ ମାଡ଼ ମାରିବୁ, ସେ ଗୁରୁଙ୍କୁ ଆମେ ହତ୍ୟା କରିବୁ, ତାହା ଛାତ୍ର ପାଇଁ ଶୋଭନୀୟ ନୁହେଁ। ଆଉ ଏହାକୁ ଆମେ ନିନ୍ଦା କରୁଛୁ। ଆଉ ଯଦି ଭବିଷ୍ୟତରେ ଏମିତି ହେଲା, ତାହେଲେ ଝାରସୁଗୁଡ଼ା ପ୍ରତି ଏକ ବଡ଼ ବିପଦ ହେବ। ଗୁରୁମାନେ ଛୁଆମାନଙ୍କୁ ପାଠ ପଢେଇବା ପାଇଁ ଡରିବେ। ସେଥିପାଇଁ ଆମେମାନେ ଚିନ୍ତା କରୁଛୁ ଯେ କେମିତି କରିକି ଆଜି ଟାଇମରେ, ଆଜି ସମୟରେ ଅଧ୍ୟାପକ ମାନଙ୍କର ସୁରକ୍ଷା ବ୍ୟବସ୍ଥା ଚିନ୍ତା କରାଯିବା କଥା। ଆଉ ଦ୍ୱିତୀୟତଃ ଯୋଉଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଛାତ୍ରମାନଙ୍କର ମାନସିକ ସ୍ତରରେ ଯୋଉ ଚେତନା, ଗୁରୁଙ୍କ ପ୍ରତି ସମ୍ମାନ ବୋଧ ଯୋଉ ରହିବା କଥା, ତାହା କେମିତି ଜାଗ୍ରତ ହେବ, ତାକୁ ନେଇକି କଣ ବ୍ୟବସ୍ଥା କରାଯାଇପାରିବ, କଣ ସ୍ପେଶିଆଲ ସେସନ କରାଯାଇପାରିବ, ଟ୍ରେନିଂ କରାଯାଇପାରିବ, ତାଙ୍କ ମୁଣ୍ଡରେ ଗୋଟିଏ ମାନବୀୟ ଗୁଣାବଳୀ ଅଣାଯାଇପାରିବ, ସେ ବିଷୟରେ ଆମେ ଚିନ୍ତା କରୁଛୁ।
ଇଏ ହଉଛି ଟିନ୍ ଏଜ୍। ଏଇ ସମୟରେ ପିଲାମାନେ ଯୋଉ କ୍ୟାରିୟର କଥା ଚିନ୍ତା କରନ୍ତି, ସକାଳୁ ଉଠିଲେ ନିଜ ଭବିଷ୍ୟତ ଚିନ୍ତା କରିବା କଥା, କଣ ପଢିବି, କେମିତି ମାର୍କସ ଆଣିବି, କଣ ଜବ୍ କରିବି। ଏହା ନ କରି ସାର୍, ଆମେ ପ୍ରାୟତଃ ଦେଖୁଛୁ ଛାତ୍ରଛାତ୍ରୀ ମାନେ ଆଉ କଲେଜକୁ ପସନ୍ଦ କରୁନାହାନ୍ତି। କିଏ କୋଉଠି ଅନ୍ୟ କାମରେ ବ୍ୟସ୍ତ ରହିଗଲା, କଲେଜ କେବଳ ଯାଉଛନ୍ତି ହାଜିରା ପକେଇବା ପାଇଁ, ତା ସହ ଅନ୍ୟ କିଛି ଚିନ୍ତା ନାହିଁ। ସାର୍, ଏଇ ଯୋଉ ମୋର ଯୋଉ ଅଭିଯୋଗଟାକୁ ସାର୍ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି, ତପନ ସାର୍?
ପ୍ରଥମେ ମୋର ବନ୍ଧୁ ଅଧ୍ୟାପକ ଅମିତ ବାରିକଙ୍କ ଅକାଳ ବିୟୋଗରେ ନିଶ୍ଚିତ ଭାବରେ ପରିବାର ପ୍ରତି ମୁଁ ସମବେଦନା ଜ୍ଞାପନ କରୁଛି। ଦୀର୍ଘ 9 ମାସ ପର୍ଯ୍ୟନ୍ତ ସେ ସଂଗ୍ରାମ କଲେ। ଜଣେ ଅତ୍ୟନ୍ତ ମେଧାବୀ ଛାତ୍ର ଥିଲେ, ପ୍ଲସ୍ ଗୋଟେ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାରର ଜଣେ ଅଧ୍ୟାପକ, ଆଉ ତାଙ୍କର ମୃତ୍ୟୁ ହେଲା। ଆମେ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷକ ସମାଜ ତରଫରୁ ପ୍ରଥମେ ଆମେ ସମବେଦନା ଜ୍ଞାପନ କରିବୁ। ତେବେ ଏଇଠି କଥା ଉଠୁଛି, ଆପଣ ଯୋଉ ଶୀର୍ଷକ ରଖିଛନ୍ତି ଯେ ଗୁରୁ ଦକ୍ଷିଣାରେ ମୃତ୍ୟୁଦଣ୍ଡ, ମୁଁ ତାକୁ ବ୍ୟକ୍ତିଗତ ଭାବରେ ଗ୍ରହଣ କରିପାରୁନାହିଁ। କଥା ହେଲା, କୌଣସି ଗୁରୁ କୌଣସି ଛାତ୍ରକୁ କେତେବେଳେ ବି ତାର ଅମଙ୍ଗଳ ଚିନ୍ତା କରେ ନାହିଁ। ଆମେ ଆଜି ପର୍ଯ୍ୟନ୍ତ ଦ୍ରୋଣାଚାର୍ଯ୍ୟ ଯେତେବେଳେ ତାର ଛାତ୍ର ଶିଷ୍ୟ ଏକଲବ୍ୟର ଆଙ୍ଗୁଳି ଯେତେବେଳେ ନେଇଛନ୍ତି, ତା ଉପରେ ଆଜି ବି ତର୍କ ଅଛି। ତେଣୁ ମୋ ବ୍ୟକ୍ତିଗତ ହିସାବରେ ମୁଁ ଭାବେ, କୌଣସି ଗୁରୁ କେତେବେଳେ ବି ନିଜ ଛାତ୍ରଛାତ୍ରୀ ଯୋଉମାନେ ନିଜର ପୁଅ ଝିଅ ଭଳିଆ, ସେମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ।
କିନ୍ତୁ ସାର୍, ଆମେ ଯେ ଏଠି ଦେଖିଛୁ, ସାଧାରଣ ହାଇସ୍କୁଲ ସ୍ତରରେ ମଧ୍ୟ କିଛି ଯଦି ଗୁରୁ ନିଜ ପିଲାଙ୍କୁ ଚାପଡ଼ାଟେ ବି ମାରିଦେଲା କୌଣସି ଭୁଲ କାମ ପାଇଁ, ସେଠି ସେ ଗୁରୁ ସେ ନିଜର ଛାତ୍ର ତା ପ୍ୟାରେଣ୍ଟ ସାମ୍ନାରେ ଭୁଲ ମାଗୁଛନ୍ତି ହାତ ଯୋଡ଼ିକି। ୟାକୁ ସାର୍ କୋଉ ଦୃଷ୍ଟିରେ ଦେଖିବେ ଆପଣ?
ଆପଣ ଦେଖନ୍ତୁ, ଆମେ ଯେତେବେଳେ ଛାତ୍ର ଥିଲୁ କି ସରୋଜ ସାର୍ ଯେତେବେଳେ ଛାତ୍ର ଥିଲେ, ଆମକୁ ଦଣ୍ଡଯୁକ୍ତ ବିଦ୍ୟାଳୟରେ ଆମେ ମାନେ ପଢୁଥିଲୁ। ଏ ତାର ଅର୍ଥ ନୁହେଁ ଯେ ମୁଁ ଦଣ୍ଡମୁକ୍ତ ମାନଙ୍କୁ ବିରୋଧ କରୁନାହିଁ, କିନ୍ତୁ କଥା ହେଲା ଯେ ମିନିମମ୍ ଶାଳୀନତା ଯୋଉଟା, ସଂସ୍କାର ଯୋଉଟା ସ୍କୁଲରେ ଦିଆ ହୁଏ, କଲେଜରେ ଦିଆ ହୁଏ, ଏବଂ ଜଣେ କର୍ତ୍ତବ୍ୟନିଷ୍ଠ ଅଧ୍ୟାପକ ଯେତେବେଳେ ସେ ପିଲାକୁ ଅଧା ଘଣ୍ଟା ପରେ ଆସୁଛି, ତାକୁ ବାରଣ କରୁଛନ୍ତି, ମିନିମମ୍ କ୍ଲାସରେ ଡିସିପ୍ଲିନ ରଖିବାର ମାନେ ଚେଷ୍ଟା କରୁଛନ୍ତି, ସେ ସମୟରେ ତାକୁ ଆକ୍ରମଣ ହଉଛି। କଥା ହେଲା ଏଠି ଯେ ଯୋଉ ସଂସ୍କାର ମିନିମମ୍, ଯୋଉ ପାରିବାରିକ ସଂସ୍କାର ବା ଯୋଉ ସ୍କୁଲରେ ଯୋଉ ସଂସ୍କାର ବା ନିଜ ପରିବେଶରୁ ଯୋଉ ସଂସ୍କାର ପାଇବା କଥା, ସମସ୍ତ ଛାତ୍ର ସେପରି ନୁହନ୍ତି। କିଛି ଛାତ୍ର ଏବଂ କ୍ୟାଟେଗୋରିକାଲି ଏଇ ଯୋଉ ପାର୍ଟିକୁଲାର ଛାତ୍ର କଥା କହୁଛନ୍ତି, ନିଶ୍ଚିତ ଭାବରେ ତାର ମାନସିକ ବିକୃତି ବୋଲି ମୁଁ କହିବି। ଏବଂ ସବୁ ଛାତ୍ର ଖରାପ ନୁହନ୍ତି, ସବୁ ଗ୍ରୁପ ଖରାପ ନୁହନ୍ତି। ଗୁରୁ ମାନଙ୍କ ମଧ୍ୟରେ ବି କିଛି ଖରାପ ଅଛନ୍ତି, ଛାତ୍ରମାନଙ୍କ ମଧ୍ୟରେ କିଛି ଖରାପ ଅଛନ୍ତି। କିନ୍ତୁ ମୋର କହିବା କଥା ହେଲା ଯେ ସେମାନଙ୍କର ଯୋଉ ମାନସିକ, ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି ଯେ ଛାତ୍ରମାନେ ଉଶୃଙ୍ଖଳ ହଉଛନ୍ତି, ପାର୍ଟିକୁଲାରଲି ମୋବାଇଲ ରେ ଆସିଲା ପରେ କି ବିଭିନ୍ନ ମାନେ ପାଠ ଅପେକ୍ଷା ଅନ୍ୟାନ୍ୟ ଆକ୍ଟିଭିଟିରେ ପିଲାମାନେ ଯେତେବେଳେ ବ୍ୟସ୍ତ ରହୁଛନ୍ତି, ସେଠି ନିଶ୍ଚିତ ଭାବରେ ସମସ୍ୟା ଅଛି। ଏବଂ ଆମ ମହାବିଦ୍ୟାଳୟ ସ୍ତରରେ ଯେମିତି ଆପଣ ରେଡ କ୍ରସ୍ ହଉ କିମ୍ବା NCC ହଉ କିମ୍ବା NSS ହଉ କିମ୍ବା ଏବେ ସମ୍ବଲପୁର ୟୁନିଭର୍ସିଟି ଯେମିତି ଆପଣ ଭ୍ୟାଲ୍ୟୁ ଆଣ୍ଡ ଇଥିକ୍ସ ଭଳିଆ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛି, ନିଶ୍ଚିତ ଭାବରେ ସେ ସବୁର ମିଶ୍ରଣ ଫଳରେ ଛାତ୍ରଙ୍କର ଯୋଉ ଚାରିତ୍ରିକ ପରିବର୍ତ୍ତନ, ଯୋଉଟା ଏମାନେ ଆଗାମୀ କାଲି କିଛି ଦିନ ଗଲା ପରେ ସେମାନେ ଦେଶର ନାୟକ ହେବେ, ଦେଶକୁ ଚଳେଇବେ, କିନ୍ତୁ ସେ ତାଙ୍କ ଚରିତ୍ରଗତ ଯେତେବେଳେ ସମସ୍ୟା ରହୁଛି, ଏଟା କେବଳ ସେ କଣ୍ଟାପାଲି ନୁହେଁ କି ଝାରସୁଗୁଡ଼ା ନୁହେଁ, ସମଗ୍ର ଦେଶ ପାଇଁ, ସମଗ୍ର ରାଜ୍ୟ ପାଇଁ ଏଟା ଗୋଟେ ଚିନ୍ତାର ବିଷୟ। ଏବଂ ସମସ୍ତ ଶିକ୍ଷାବିତ ମାନେ, ସମାଜରେ ଯୋଉମାନେ ଆଗଧାଡ଼ିର ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ମା ବାପା ମାନେ ଅଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ charity begins at home. ଆପଣ ପରିବାରରୁ କମ ସେ କମ ସଂସ୍କାର ଦିଅନ୍ତୁ ଏବଂ ସ୍କୁଲରେ ବି ସେମିତି ଆପଣ ମାନେ ଚର୍ଚ୍ଚା ସମୟରେ ଅନେକ ସମୟରେ କଥା ଆମେ ଯେତେବେଳେ ଲାଗୁଛୁ, ଗୋଟେ ଛୁଆକୁ ଯେତେବେଳେ ଚାପଡ଼ାଟେ ଯେତେବେଳେ ଶିକ୍ଷକ କୌଣସି ଟାସ୍କ କରୁନଥିବ, ଇମିଡିଏଟଲି ଆପଣ ଟୋଲ ଫ୍ରି ନମ୍ବରରେ ଫୋନ କରିବେ ଏବଂ ତାକୁ ଦଣ୍ଡ ଦେବେ। ସେ ପ୍ରକାର ମାନସିକତା ହେଲେ କୌଣସି ଶିକ୍ଷକ ଏପରି କାମ କରିବାକୁ ଚାହେଁ, ତୁମ ଛୁଆ ତୁମ ପାଖକୁ ଯାଉ ଏବଂ ବିଶେଷ ଭାବରେ ଏଟା ଦେଶର କ୍ଷତି ବୋଲି ମୁଁ ଅନୁଭବ କରୁଛି।
ଗୁରୁ ତାହେଲେ ଚାପରେ ରହିକି ପାଠ ପଢେଇବେ ଆମ ପିଲାଙ୍କୁ। ଯେତେବେଳେ ଗୁରୁ ଜଣେ ପାଠ ପଢୁଛନ୍ତି, ତାଙ୍କ ମନରେ ଡରଟା ସବୁବେଳେ ରହିବ, କେତେବେଳେ ହେଇପାରେ ଆପଣଙ୍କୁ ସେଇ ଯୋଉ ଟୋଲ ଫ୍ରି ନମ୍ବରର ଧମକ ତାହା ବି ଆସିପାରେ, ହେଇପାରେ ଛାତ୍ରଛାତ୍ରୀ ଆକ୍ରମଣ କରିପାରନ୍ତି। ତାହେଲେ ଡକ୍ଟର ସରୋଜ କୁମାର ସାର୍, ଲାଗୁଛି କି ଆମ ପିଲାମାନଙ୍କର ସାଇକୋଲୋଜିକାଲ ଆସେସମେଣ୍ଟ ଅଭାବ ପଡୁଛି କି? କାରଣ ସେମାନଙ୍କର ଯୋଉ ମେଣ୍ଟାଲିଟି ଆମେ ଦେଖିବା ପରିବର୍ତ୍ତନ, ସବୁ ସାଂଘାତିକ ପରିବର୍ତ୍ତନ ଇଏ।
ପ୍ରଥମେ ମୁଁ ଅମିତ ବାରିକକୁ ମୋ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଅମିତକୁ ମୁଁ ବହୁତ ଆଗରୁ ଜାଣିଛି, କାହିଁକି ମୁଁ ରେଡ଼କ୍ରସର ସେକ୍ରେଟାରୀ ଥିଲାବେଳେ ବିଭିନ୍ନ କଲେଜ ବୁଲାବୁଲି କରେ। ଆଉ ସିଏ ଏତେ ଶାନ୍ତ, ଏତେ ଭଦ୍ର, ସବୁବେଳେ ମୋତେ କହେ, ସାର୍ ମୋତେ କାମ ଦିଅନ୍ତୁ, ରେଡ଼କ୍ରସର ଯେତେ ସେବା କାମ ଅଛି ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଆଜି ସେଇଭଳି ଅଧ୍ୟାପକ ଉପରେ ଆକ୍ରମଣ ହେବାଟା ନିହାତି ନିନ୍ଦନୀୟ କଥା। ଯେମିତି ଆପଣ କହିଲେ, ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପିଲାମାନେ ଏତିକି ଭାବିବା କଥା, ଗୁରୁ ପାଖରେ ଏତେ ଶକ୍ତି ଅଛି, ସେ ଯଦି ଚାହିଁବ ଗୁରୁ ଗୋଟେ ଛାତ୍ରକୁ ଯେକୌଣସି ସ୍ତରକୁ ପହଞ୍ଚେଇ ଦେଇପାରିବ। ଗୁରୁ ପାଖରେ ସେଇ ଶକ୍ତି ଅଛି, ଆମେ ସେତିକି ବିଶ୍ୱାସ ରଖିବା କଥା। ବର୍ତ୍ତମାନ ସମାଜରେ ସେ ବିଶ୍ୱାସର ଅଭାବ ଅଛି। ତାର କାରଣ ବିଭିନ୍ନ ପ୍ରକାର କାରଣ ଅଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ବିଭିନ୍ନ ପାରିବାରିକ ପରିସ୍ଥିତି ଏବଂ ସମାଜର ପରିସ୍ଥିତି ମଧ୍ୟ। ପିଲାମାନେ କଲେଜ ହଉ କି ସ୍କୁଲ ଆୱାର ପରେ ବାକି ସମୟ ଗୁଡ଼ାକ, ଯେଉଁ ସମୟ ଉପଯୁକ୍ତ ସମୟ ଖେଳିବା, ବୁଲିବା, ପାଠ ପଢ଼ିବା ସମୟକୁ ଅନ୍ୟ ଦିଗରେ ଲଗେଇକିରି ସେ ନିଜ ଜୀବନକୁ ନଷ୍ଟ କରୁଛନ୍ତି। ଯେମିତି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ପିଲାଟି ଆକ୍ରମଣ କଲା ସେ ଜୁଡୋ କରାଟେ ଶିଖିଥିଲା। ସେ ଯେଉଁ ଜୁଡୋ କରାଟେ ଶିଖିଥିଲା, ସେ ସଂସ୍ଥା ମାନେ ଯେଉଁମାନେ ଶିଖଉଛନ୍ତି ସେଥିରେ ମଧ୍ୟ ଷ୍ଟିଗ୍ମା ଅଛି। ସେ ତାକୁ ସେମାନେ ପ୍ରତିଷ୍ଠା କରନ୍ତି ଯେ ଆମେ କୌଣସି ଖରାପ ଜିନିଷରେ ବ୍ୟବହାର କରିବୁନି, ଯେଉଁଟା ଅସାମାଜିକ କାମରେ ବ୍ୟବହାର କରିବୁନି। ଯେଉଁ ଶକ୍ତିଟା ଆମେ ସଞ୍ଚୟ କରୁଛୁ, ଯେଉଁ ପ୍ରାକ୍ଟିସ୍ କରୁଛୁ, ସେଠି ମଧ୍ୟ ତାକୁ ଶିଖା ହେଇଥିବ, କିନ୍ତୁ ସେ ତାକୁ ଖରାପ ଉପରେ ଉପଯୋଗ କଲା। ତେଣୁ ଶକ୍ତିର ଉପଯୋଗ ବି ଠିକ ଭାବେ ହେବା କଥା। ମାନସିକ ସ୍ଥିତି, ପାରିବାରିକ ସ୍ଥିତି ମଧ୍ୟ ସୂଚେଇ ଦିଏ ଯେ ଆଗାମୀ ଦିନରେ ପିଲାଟି କ'ଣ ହେବ। ଯେମିତି ଆମେ କହୁ ଡିଏନ୍ଏ, ଆମର ମା ବାପାଙ୍କର ଡିଏନ୍ଏ 50-50 ଆସେ କିମ୍ବା 50-70 ହୁଏ, ଯାହା ବି ହଉ, କିନ୍ତୁ ମାଇଟୋକଣ୍ଡ୍ରିଆଲ ଡିଏନ୍ଏ ଯେଉଁଟା ଅଛି, ସେ ଡିଏନ୍ଏର ମାର ଯେତେ ପ୍ରକାର ଶକ୍ତି ତାର ପୁଅ କିମ୍ବା ଝିଅ ଆଣିଥାଏ, ଯେ ସେଇ ଶକ୍ତିଟା, ମାର ଶକ୍ତି ଏଠି ଯଦି ସଞ୍ଚାର ହେବ, ତାହେଲେ ସେ ପିଲା ଆଗକୁ ଯିବା କଥା। ସେମିତି ପ୍ୟାରେଣ୍ଟାଲ ମା ଯଦି ତାକୁ ଲଭ୍, ଆଫେକ୍ସନ, ଅନ୍ୟକୁ ଭଲ ପାଇବା, ଅନ୍ୟକୁ ସମ୍ମାନ ଦେବା ଯଦି ନ ଶିଖେଇବ, ପ୍ୟାରେଣ୍ଟିଂ ଯଦି ଖରାପ ହେବ, ତାହେଲେ ଏଇଭଳି ପରିସ୍ଥିତି କ୍ରିଏଟ୍ ହୁଏ ଜେନେରାଲି। କିନ୍ତୁ ଛୁଆଟି ଯେତେବେଳେ ଆଟାକ୍ କରିଛି, ତାର ସେଇ ସମୟଟା ସେଇ ପରିସ୍ଥିତିରେ ସେ ପଡ଼ିଛି, କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତିରେ ସେ ପିଲାଟି ଦେଖାଯାଉଛି ସେ ଉଠିବା ଲାଗି ମଧ୍ୟ ଚେଷ୍ଟା କରିଛି ତାକୁ। ତେଣୁ ଗୋଟିଏ ମୁହୂର୍ତ୍ତରେ ଯେମିତି ଟିନ୍ ଏଜରେ ଯେଉଁ ଭାବନା ଆସେ, ଯେଉଁ କ୍ରୋଧ ଆସେ, ସେ ସମୟକୁ ଆମେ ସମ୍ବରଣ କରିବା ପାଇଁ ପିଲାମାନଙ୍କ ଭିତରେ ଦକ୍ଷତା ହେବା କଥା।
ସେଇଟା ସାର୍, ଗୋଟେ ଖବର ଆସିଲା ଯେତେବେଳେ ଆମେ ଜାଣିଲେ କି ସେ ଆକ୍ରମଣ କଲା, ସିସିଟିଭି ଫୁଟେଜ ଥିଲା କହିକି ଲୋକ ଜାଣିପାରିଲେ। କିନ୍ତୁ ଅନେକ ଜାଗାରେ ଏମିତି ଘଟଣା ଘଟୁଛି ଯୋଉଠି ଶିକ୍ଷକମାନେ ତାଙ୍କ ଛାତ୍ର ଠାରୁ ଅସମ୍ମାନିତ ହଉଛନ୍ତି। ତାହେଲେ ସାର୍, କାହିଁକି ସେ ଗୁରୁ ଛାତ୍ର ଯୋଉ ପରମ୍ପରା, ସେ ପରମ୍ପରା ସାର୍ ଆସ୍ତେ ଆସ୍ତେ ଆଉ ଲିଭି ଗଲାଣି।
ଲିଭି ଗଲାଣି।
କଣ ଅସୁବିଧାଟା କଣ ହଉଥିବ?
ସେ ଅସୁବିଧା ହେଲା ଯେ ମାନେ ପ୍ୟାରେଣ୍ଟିଆଲ ବି ନାହିଁ। ଆପଣ ଯୋଉ କହୁଥିଲେ ଗାର୍ଡିଆନଙ୍କୁ, ଆଗ କଣ ହଉଥିଲା, ଆମେ ଯେତେବେଳେ ମାଡ଼ ଖାଉଥିଲୁ ସ୍କୁଲରେ, ଆମେ ଘରେ ଯାଇକିରି କହୁନା। ଯଦି ଆମର ସାଙ୍ଗସାଥି ମୋ ବାପାଙ୍କୁ କହିଦେଲେ କି ମାଆଙ୍କୁ କହିଦେଲେ, ଆମେ ଘରେ ଫେର ମାଡ଼ ଖାଉଥିଲୁ। ତେଣୁ ଗୁରୁଙ୍କର ଏତେ ଭକ୍ତି ଥିଲା, ଆମର ବାପା ମା ମାନେ ବି ଗୁରୁକୁ ଭକ୍ତି କରୁଥିଲେ, ମୋ ଛୁଆ ଗୋଟେ ଜାଗାରେ ପାଠ ପଢୁଛି ବୋଲି। ମୋ ନିଜର ମନେ ଅଛି, ମୋ ବାପା କଲେଜକୁ ଯାଆନ୍ତି, ଆମର ସବୁ ଷ୍ଟାଫ ମାନଙ୍କୁ ନମସ୍କାର ହୁଅନ୍ତି। ବାପା ଗୋଟେ ଅଫିସର ଥିଲେ, କିନ୍ତୁ ମୁଁ ବାପାଙ୍କୁ ପଚାରେ, ଦିନ ପଚାରିଲି ମୁଁ, କାହିଁକି ତୁମେ ଯାଉଛ? ନା, ମୋ ପୁଅକୁ ଏମାନେ ପାଠ ପଢଉଛନ୍ତି, ତେଣୁ ସେମାନେ ଗୁରୁ, ମୋ ଛୁଆର ଭବିଷ୍ୟତ ତାଙ୍କ ହାତରେ ଅଛି, ସେଥିପାଇଁ ମୁଁ ନମସ୍କାର କରୁଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଉଲ୍ଟା ପରିସ୍ଥିତି ହେଇଛି। ଗାର୍ଡିଆନ ମାନେ ଛୁଆର କୌଣସି ଟିକେ ଅସୁବିଧା ହେଲେ ଯାଇକି ସ୍କୁଲ କଲେଜ ଉପରେ ଆଟାକ୍ କରୁଛନ୍ତି ଗୁରୁମାନଙ୍କୁ। ତ ଧୀରେ ଧୀରେ ଗୁରୁମାନେ ବି ଡରୁଛନ୍ତି, ଚାପରେ, ଯେମିତି କହିଲେ ଚାପର ବଶବର୍ତ୍ତୀ ଅଛନ୍ତି। ଗୁରୁମାନେ ବି ଚାକିରି କଲା ହିସାବରେ ଚାକିରି କରୁଛନ୍ତି। ଯୋଉ ସ୍ନେହ ମମତା, ଯୋଉ ଷ୍ଟୁଡେଣ୍ଟ ଆମେ କହୁ ମୋ ଛାତ୍ର, ଯୋଉ ଗର୍ବ ଆମ ଭିତରେ ଥାଏ କି ନାହିଁ, ବର୍ତ୍ତମାନ ସେ ସମୟ ନାହିଁ। ପିଲାଟି ମଧ୍ୟ ରେକଗ୍ନାଇଜ କରୁନି, ସାର୍ ଆପଣ ସେଇ କଲେଜରେ ଅଛନ୍ତି ବା ପିଲା ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ କ୍ୱେଶ୍ଚନ ପଚାରୁଛି। ତେଣୁ ସେ ପରମ୍ପରା ଧୀରେ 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 ଲୋପ ପାଉଛି। ତାକୁ ଯଦି ପୁନର୍ଜୀବିତ ନ କରିବେ, ଆମର ଯୋଉ ପରମ୍ପରା ଅଛି, ଗୁରୁ ଶିଷ୍ୟର ପରମ୍ପରା ଧୀରେ ଧୀରେ ନଷ୍ଟ ହେବ। ଗ୍ଲୋବାଲାଇଜେସନ ଗୋଟେ କାମ, ଆମେ ବିଭିନ୍ନ ଉପାୟରେ, ଆମେ ବିଭିନ୍ନ ପ୍ରକାର ପ୍ରଭାବରେ ପର୍ଯ୍ୟବେସିତ ଅଛୁ। ଗୁରୁ ପାଠ ପଢ଼ିଲା ବେଳେ ଏସେସ୍ କରୁଛି, ଆମେ ଗୁରୁକୁ କେବେ ଏସେସ୍ କରିନୁ, ଆଜି ପର୍ଯ୍ୟନ୍ତ କରିପାରିନୁ ମଧ୍ୟ। ଯୋଉ ଗୁରୁ ମୋର ୟୁପି ସ୍କୁଲର ଟିଚର ଥିଲେ, ତାଙ୍କ ଜାଗାରେ ସେ ମୋ ପାଇଁ ବହୁତ ସମ୍ମାନୀ। କଲେଜର ଟିଚର ମୋ ଲାଗି ସମ୍ମାନୀ। କୌଣସି ଗୁରୁ ବିଷୟରେ ଆମେ କେବେ ତର୍ଜମା କରିନୁ। କିନ୍ତୁ ବର୍ତ୍ତମାନର ଯୋଉ ପରିସ୍ଥିତି ଅଛି, ଛାତ୍ରଛାତ୍ରୀ ଗୁରୁ ବିଷୟରେ ତର୍ଜମା ମଧ୍ୟ କରୁଛନ୍ତି। ଆମେ ଭଗବାନ ବୋଲି ଭାବୁ ଗୁରୁ।
ଅସୀମ ବାବୁ, ଆପଣ ଛାତ୍ର ହିସାବରେ ଆପଣ କୁହନ୍ତୁ କି ଆଜିକାଲି ଆମ ଯୋଉ ପିଲାମାନେ ପାଠ ପଢିବାକୁ ଯାଉଛନ୍ତି କଲେଜକୁ, ପିଲାଙ୍କର ଧ୍ୟାନ ଆଉ କଲେଜରେ ପାଠ ପଢା ହେତୁ ଛାଡି ବାକି ସବୁଥିରେ କାହିଁକି ଏତେ ବ୍ୟସ୍ତ ରହୁଛି? କାରଣ କ୍ୟାରିୟର ତାଙ୍କୁ କରିବାର ଅଛି, ବାପା ମା ତ କେତେ ଦିନ ପୋଷିବେ ତାଙ୍କୁ?
ନିଶ୍ଚିତ ଭାବରେ ଗୋଟେ ଗମ୍ଭୀର ସମସ୍ୟା ତାହା। କିନ୍ତୁ ଆପଣ ଏଠି ତପନ ସାର୍ ଅଛନ୍ତି, କୁଁୱର ସାର୍ ଅଛନ୍ତି, ସେମାନେ ଉଭୟ ମୋତେ ପାଠ ପଢେଇଛନ୍ତି। ଆପଣ ତାଙ୍କୁ ପଚାରନ୍ତୁ ଯେ ମୁଁ ଯେତେବେଳେ ପଢୁଥିଲି, ସେତେବେଳେ କ୍ଲାସ ଟାଇମରେ ମୁଁ କ୍ଲାସ କରୁଥିଲି। ତା ବାହାରେ ଅବଶ୍ୟ ମୁଁ ଯେହେତୁ ଛାତ୍ର ରାଜନୀତିରେ ସେତେବେଳେ ଆକ୍ଟିଭ ଥିଲି, ସେତେବେଳେ ଆକ୍ଟିଭନେସ୍ ଥିଲା। ତାପରେ ତା ବାହାରେ ଏବେ ବି ଛାତ୍ର ସମ୍ମୁଖରେ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯୋଉମାନେ ବିଭିନ୍ନ ମହାବିଦ୍ୟାଳୟରେ ଝାରସୁଗୁଡ଼ାରେ ପଢୁଛନ୍ତି। ସେମାନଙ୍କ ଭିତରେ ବିଶୃଙ୍ଖଳା ଦେଖାଯାଉ ନାହିଁ। ସେମାନେ ପାଠ ପଢୁଛନ୍ତି। ତା ବାହାରେ ଆମେ ପର୍ସନାଲି ଆମର ଛାତ୍ର ସଂଗଠନ ସେମାନେ କେମିତି ପଢିବେ, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ କେମିତି କରାଯିବ, କଣ କରାଯିବ, ସେଥିପ୍ରତି ବି ଆମେ ଦେଖାଶୁଣା କରୁଛୁ। ତା ବାହାରେ ଆପଣଙ୍କର ଯୋଉ କଥା କହିଲେ ଯେ ଆମେ ଛାତ୍ରମାନେ ବାହାରେ କାହିଁକି ବୁଲୁଛନ୍ତି, ଇଏ କରୁଛନ୍ତି, ସେଥିପାଇଁ କେବଳ ଛାତ୍ର ହୋଇପାରେ, ଆମକୁ ଭଲ ଭଲ ଅଧ୍ୟାପକ ମିଳିଛନ୍ତି। ମୁଁ ତ କୁହେ ଯେ ଓଡ଼ିଶାର ସବୁଠାରୁ ଭଲ ଅଧ୍ୟାପକ ଆଉ ଭଲ ମହାବିଦ୍ୟାଳୟ ମୁଁ ପାଇଛି ମୋ ଜୀବନରେ। ତ ମୁଁ କହିବି ଯେ ଏବେ ଅଧ୍ୟାପକ ମାନଙ୍କ ଗୁଣବତ୍ତା ମଧ୍ୟ କମିବାକୁ ଲାଗୁଛି। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ ଥରେ ଯେ ଏଠି ବସିଥିବା ଅଧ୍ୟାପକ ମାନେ ଏକ୍ସପେରିଏନ୍ସଡ ଅଧ୍ୟାପକ, କିନ୍ତୁ ଏବେ ଓଡ଼ିଶାର ଅନେକ ମହାବିଦ୍ୟାଳୟ ଏମିତି ଅଛି, ବିଶେଷ କରିକି ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ ମହାବିଦ୍ୟାଳୟରେ ରେଗୁଲାର ଷ୍ଟାଫ ନାହାନ୍ତି, ରେଗୁଲାର ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ତାଙ୍କର ଏକ୍ସପେରିଏନ୍ସ ନାହିଁ। ସେମାନେ ଯେତେବେଳେ କ୍ଲାସକୁ ଯାଇକି କିଛି ପଢଉଛନ୍ତି, ଛାତ୍ର ସେଟାକୁ ଶୁଣିବାକୁ ନାରାଜ, ଛାତ୍ର ତାକୁ ସେଟା ଇଣ୍ଟରେଷ୍ଟିଂ ଲାଗୁନି, ଆମର ତାଙ୍କ ପଢା ଶୈଳୀକୁ ସେ ଗ୍ରହଣ କରିପାରୁନି। ତା ବାହାରେ ଆହୁରି ଏକ ସମସ୍ୟା ଅଛି ଯେ ଛାତ୍ରଛାତ୍ରୀ ଯୋଉଟା ମାନେ ପଢିବା କଥା, ସେ ପଢାର ଗୁଣବତ୍ତାକୁ ସରକାର ନିଜେ କମ କରିଦେଇଛନ୍ତି। ଯେମିତିକି ମୁଁ ଆପଣଙ୍କୁ ନିଜେ ଗୋଟେ କଥା କହୁଛି, ଆମେ ଯେତେବେଳେ ରାଜନୀତି ବିଜ୍ଞାନ ପଢୁଥିଲୁ, ମୁଁ ଯୁକ୍ତ ଦୁଇ କଳା ପଢୁଥିଲା ବେଳେ ରାଜନୀତି ବିଜ୍ଞାନରେ ଉଭୟ ଭଲ ଗଣତନ୍ତ୍ର ଗୋଟେ ସବଜେକ୍ଟ ଥିଲା, ଗଣତନ୍ତ୍ରର ଭଲ ପାର୍ଶ୍ୱ ଆଉ ଖରାପ ପାର୍ଶ୍ୱ। ଏବେ ସରକାର କଣ କରିଛନ୍ତି, NCERT କୁ ଫଲୋ କରି ଆମର ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ସମସ୍ୟା ଗୁଡ଼ିକୁ ଗଣତନ୍ତ୍ରର ପ୍ରତି ବିପଦ ଗୋଟେ ଟପିକ ଥିଲା, ସେ ଟପିକକୁ ହିଁ ପୁରା ଉଡେଇ ଦେଇଛନ୍ତି। ତା ଦ୍ୱାରା ଛାତ୍ରମାନଙ୍କ ଭିତରେ ଯୋଉ ପ୍ରଭାବଟା ପଡିବା କଥା ସେ ପ୍ରଭାବ ପଡୁନି, ତାଙ୍କ ଭିତରେ ଖରାପ ଜିନିଷଠୁ ଦୂରରେ ରହିବାର ଅଭ୍ୟାସ ହଉନି। ତା ବାହାରେ ତାଙ୍କ ଭିତରେ ଯୋଉ ପ୍ରକାର ବିକାଶ ହେବା କଥା, ଆଭ୍ୟନ୍ତରୀଣ ବିକାଶ ହେବାର କଥା, ତାହା ହେଇପାରୁନି। ଆଜି ଆମର ମତେ ବି ତପନ ସାର୍ ଅନେକ ଥର କହିଛନ୍ତି କି ଏଠି ଅନେକ ଏଲଏନ କଲେଜର ଛାତ୍ରଛାତ୍ରୀ ମାନଙ୍କୁ, ତପନ ସାର୍ଙ୍କୁ ମୁଁ ଜାଣିଛି ଯେ ତପନ ସାର୍ ଯଦି ସେପଟୁ ଆସୁଥିବେ, ଏଲଏନ କଲେଜର ଛାତ୍ରଛାତ୍ରୀ ବୁଲାବୁଲି କରୁଥିଲେ, ଚୁପଚାପ ଯାଇକି କ୍ଲାସ ରୁମକୁ ପଶିଯାଆନ୍ତି। ତାଙ୍କ ପ୍ରତି ଆମର ଯଦି ରେସପେକ୍ଟ ନଥାନ୍ତା ଆମେ ପସନ୍ଦ କି ଆମେ ମାନେ ବି ବୁଲାବୁଲି କରୁଥିଲେ, ତାଙ୍କ ପ୍ରତି ଆମର ରେସପେକ୍ଟ ଅଛି। କିନ୍ତୁ ମୁଁ ଯୋଉଟା ଜାଣିଛି ଯେ ସେ ଅମିତ ସାର୍, ସେ ଅମିତ ସାର୍ଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣିଥିଲି। ଅମିତ ସାର୍ ସେ ଛୁଆକୁ କହିଲେ, ତୁ ଡେରିରେ କାହିଁକି ଆସିଲୁ? ତାପରେ ଏ ଘଟଣା ସବୁ ଘଟିଥିଲା ଯୋଉଟା ଛୁଆ ମାନଙ୍କର ଇଏ ଅଛି। କିନ୍ତୁ ଏଠି ଆପଣ ଆଉ ଗୋଟେ କଥା ଆପଣ ପଚାରିବେ କି ଏଠି ଆପଣ ଅଧ୍ୟାପକ ଆଉ ଛାତ୍ରଙ୍କୁ ବସେଇଲେ, ଏଠି ଆଇନର ଜଣଙ୍କୁ ମଧ୍ୟ ବସେଇବାର ଥିଲା। ଆପଣ ଏଠାରେ ଜଣେ ଓକିଲଙ୍କୁ ବସାନ୍ତୁ କିମ୍ବା ଜଣେ ସରକାରୀ ଓକିଲଙ୍କୁ ବସାନ୍ତୁ, ଯିଏ ଏ କେସକୁ ଲଢୁଛନ୍ତି। କୋଉ ହିସାବରେ, ମୁଁ ଜଣେ ଆଇନ ଛାତ୍ର ହିସାବରେ କହୁଛି, ଯୋଉ ଏବେ ମୁଁ ଆଇନ ପଢୁଛି ସେଇ ହିସାବରେ କହୁଛି, କୋଉ ମାନଦଣ୍ଡ ହିସାବରେ କୋଉଠି ସେମାନେ ଲୁପ୍ ଫଲ୍ଟ ଦେଖିଲେ ଯେ ତାକୁ ଜାମିନ ଦେଲେ? ସେ ଛାତ୍ରକୁ ଦହ ଦହ ଦେଖାଯାଉଛି ସେ ହତ୍ୟା କଣ, ସେ ତାକୁ ଆଟେମ୍ପ୍ଟ କରିଛି।
ଇଣ୍ଟେନସନାଲ ସେ କରିନି, ହଉ ହଉ ହେଇଗଲା ସଂଘବଦ୍ଧ ଭାବେ ସେ କି ଆଗରୁ ପ୍ଲାନ୍ କରି।
ଶୁଣନ୍ତୁ, ଯେତେବେଳେ ଆଇନରେ ଗୋଟେ କଥା ଅଛି, ଆପଣ ଯଦି କୌଣସି ଜିନିଷ ଇଣ୍ଟେନସନାଲି କରନ୍ତୁ କି ନ କରନ୍ତୁ, ଯଦି ସେ ଘଟଣା ଘଟିଛି ତାହେଲେ ଆପଣ ମିନିମମ୍ ସଜା ତ ପାଇବା ଦରକାର। ସେ ଅବଶ୍ୟ ତାକୁ 18 ବର୍ଷ ହୋଇନଥିଲା କହିକି କେତେଟା ଜାଗାରେ ମୁଁ ପଢିଛି, କିନ୍ତୁ ସେଟା ଯାହା ହେଇଥାଉ, କିନ୍ତୁ ଜୁଭିନାଇଲ କୋର୍ଟରେ ମଧ୍ୟ ସେଟା ଯାଉ, କିନ୍ତୁ ସେଟା ଫଇସଲା ତ ହଉ, ତାକୁ ଜାମିନ କୋଉ ଭଳି ଭାବରେ ଦେଇଛନ୍ତି? ଆଉ ଏବେ ଜାମିନ ଦେଲା ପରେ ଏବେ ଯେତେବେଳେ ହତ୍ୟା ହେଲା ତାର ଆରେଷ୍ଟ ହେଲାଣି କି? ମୁଁ ତ ଶୁଣି ଜାଣିନି।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯୋଉଟାକୁ ମୁଁ ଟିକେ ଏମ୍ଫାସାଇଜ କରୁଥିଲି। ଯେତେବେଳେ ସିଏ ଜୁଡୋ କରାଟେ ଶିଖିଲା, ତା ପାୱାର ଥିଲା, ପଞ୍ଚଟା ଯୋଉଟା ମାରିଲା, ସେ ପାୱାରରେ ସେ ବେହୋସ ହେଇକି ପଡ଼ିଗଲେ। ତ ସେଠି ମଧ୍ୟ ଶିଖା ହଉଛି, ସେଠି ନମସ୍କାର ହେଇକିରି ଆଉ ଆମେ ଖରାପ କାମରେ ଲଗେଇବୁନି, ଆମେ ଯୋଉଟା ଶିଖୁଛୁ, ଯୋଉ ଶକ୍ତିଟା ଆମେ ପାଉଛୁ, ତ ସେଠି ମଧ୍ୟ ସଂସ୍କାର ଦରକାର ଅଛି। କାହିଁକି ବିଭିନ୍ନ ପ୍ରକାର ଛୋଟ ଛୋଟ ସଂସ୍ଥା ଖୋଲୁଛି, ସେଠି କିଛି ଏଥିକ୍ସ ନାହିଁ। ଯଦି ପିଲାଟେ ପାଠ ପଢୁଛି, ତାର ସବୁ ଜାଗାରେ ସେ ଏଥିକ୍ସ ଅନୁସାରେ କାମ କରିବା କଥା, ତାହେଲେ ଯାଇକି ସେ ଭଲ ସିଟିଜେନ ହବ। ତ ସେଇ ଜିନିଷଟା ହେଇପାରୁନି। ବର୍ତ୍ତମାନ ଛତୁ ଫୁଟିଲା ବେଳେ ବିଭିନ୍ନ ଜାଗାରେ ସ୍କୁଲ କଲେଜ ଖୋଲିଛି, ପ୍ରାଇଭେଟଲି ଖୋଲିଛି, ଟ୍ୟୁସନ ନେଉଛନ୍ତି ପିଲା। କଲେଜ ଯେମିତି କହିଲେ ଆପଣ, ସ୍କୁଲ କଲେଜ ଉପରେ ଡିପେଣ୍ଡେଣ୍ଟ ନାହାନ୍ତି, ଆଉଟସାଇଡର ବିଭିନ୍ନ ଜିନିଷ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତାପରେ ଏଇ ଯୋଉ ମିଡିଆ ଅଛି, ଇଲେକ୍ଟ୍ରୋନିକ୍ସ ମିଡିଆ ବହୁଳ ବ୍ୟବହାର ତାଙ୍କର ହଉଛି, ସାରା ପୃଥିବୀର ବିଭିନ୍ନ ପ୍ରକାର ଜିନିଷ ଜାଣୁଛନ୍ତି। ଖରାପ ଜିନିଷ ଜାଣିବା ପାଇଁ ସେମାନେ ବେଶୀ ଉତ୍ସାହିତ ହେଉଛନ୍ତି, ଯୋଉ ୟଙ୍ଗ ଜେନେରେସନ।
ସେଟା ବି ଗୋଟେ ବଡ଼ କାରଣ।
ଆଜ୍ଞା, ସେଥିପାଇଁ ଆମେ ଗୋଟେ ପ୍ରପୋଜାଲ ଦେଇଥିଲୁ ସରକାରଙ୍କୁ ଯେ ସରକାର ଏ ଯୋଉ ସୋସିଆଲ ମିଡିଆ ଯୋଉ ଇଏ ଅଛି, ଆମେ ଜିଲ୍ଲା ପ୍ରଶାସନକୁ ବି କହିଥିଲୁ, ଏହାକୁ ନେଇକି ଗୋଟେ ଆୱାରନେସ୍ କ୍ୟାମ୍ପ କରନ୍ତୁ କଲେଜରେ, କମ ସେ କମ ଗୋଟିଏ ସପ୍ତାହରେ ଗୋଟେ ଦିନ ସେ ବିଷୟକୁ ନେଇକି ଇଏ କରନ୍ତୁ, ଯାହା ଦ୍ୱାରା କି ପିଲାମାନେ ଦେଖନ୍ତୁ, ଆଜି ଖାଲି ଏଠି ଗୋଟେ ଛାତ୍ର ହତ୍ୟା କଲା ସେଟା ଆମେ ଦେଖୁଛୁ, କିନ୍ତୁ ଅନେକ ଛାତ୍ର ସେଲଫି ଉଠେଇଲା ବେଳେ ମରୁଛନ୍ତି, ତାଙ୍କ ଭିତରେ ଆହୁରି ଖରାପ ଖରାପ ପ୍ରଭାବ ପଡୁଛି। ତ ସେଗୁଡାକୁ
ଆମେ ଦେଖିଛୁ କିଛି ଅଞ୍ଚଳର ପିଲା କପି ପାଇଁ ପରୀକ୍ଷା ବର୍ଜନ କରିଥିଲେ, ତାକୁ ନେଇ କଣ କହିବେ? କାରଣ ସେଠି କଣ ଶିକ୍ଷକର ଗୁଣବତ୍ତା ନାହିଁ ନା କିଛି ପାଠପଢା ଅସୁବିଧା ଅଛି? କପି ଦିଅ ନହେଲେ ପରୀକ୍ଷା ଦବନି, ଏମିତି ଘଟଣା ଘଟି ସାରିଛି। ବରଗଡ଼ ଜିଲ୍ଲାରେ ଏଇ ଘଟଣା ଘଟିଥିଲା। ତାକୁ ନେଇ କଣ କହିବେ ଆପଣ? କପି ଦରକାର ପାଠ ପଢିବା ପାଇଁ?
ଆଜ୍ଞା, ଯୋଉ ଛାତ୍ରମାନେ କପି ନେଇକି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ଲିଜ ସରକାର ଗୋଟେ କାମ କରନ୍ତୁ, ତାଙ୍କୁ ଯୋଉ କପି ଧରା ପଡିଲେ ଯୋଉ ଯୋଉ ଆକ୍ଟ ଅଛି ସେ ଆକ୍ଟରେ ତାଙ୍କୁ ଦଣ୍ଡ ଦିଅନ୍ତୁ। ଆମକୁ ସେ ପ୍ରଶ୍ନ ଆପଣ କାହିଁ ପଚାରୁଛନ୍ତି? ଯଦି ସେମାନେ ସେ ଦାବି କରିଥିଲେ, ତାହେଲେ ସେ ଛାତ୍ରମାନଙ୍କୁ ପୋଲିସ ଆରେଷ୍ଟ କଲା କି? ସେମାନେ ଯଦି ବେଆଇନ କାମ କରିଛନ୍ତି, ତାହେଲେ ତାଙ୍କୁ ପୋଲିସ ସଜା ଦେଲା କି? ସବୁଠାରୁ ସବୁର ମୂଳରେ ଅଛନ୍ତି ନିଜେ ସରକାର। ମୁଁ ଆପଣଙ୍କୁ କହିଲି, ଅଧ୍ୟାପକ ମାନଙ୍କର ମାନଦଣ୍ଡ
ଆପଣମାନେ ପାଠ ପଢିବେନି, କପି ପାଇଁ କହିବେ, ପୁଣି ସରକାର ଦୋଷ ଦେବେ।
ଆଜ୍ଞା, ପାଠ ପଢିବୁନି, ଇଏ କରିବୁନି, କିନ୍ତୁ ସେ ପାଠ ପଢୁନାହୁଁ କାହିଁକି ତାହା ବି ତ ଆପଣ ଭାବନ୍ତୁ। କଲେଜର ଅଧ୍ୟାପକ ଅଛନ୍ତି କି ସେ ବିଷୟରେ ଚିନ୍ତା କରନ୍ତୁ। ଆପଣ ମତେ ବସେଇ ଦେଇଛନ୍ତି ଏଠି ଆଉ କହୁଛନ୍ତି ଯେ ଅଧ୍ୟାପକ ମାନଙ୍କ କଥା କଣ। ଆପଣ ପ୍ଲିଜ ସାର୍ ମାନଙ୍କୁ କୁହନ୍ତୁ ଯେ ଆଜି ଯୋଉ ସାର୍ ମାନଙ୍କୁ ଆପଣ ପଚାରି ପାରିବେ ଯେ ଆଜି ଯୋଉ ଅଧ୍ୟାପକ ମାନେ ଇରେଗୁଲାର ପୋଷ୍ଟିଂ ହଉଛନ୍ତି, ସେମାନଙ୍କର ଗୁଣବତ୍ତା ଅଛି କି? ଆଉ ଝାରସୁଗୁଡ଼ାରେ ଅନେକ ଅଧ୍ୟାପକ ଏମିତି ଅଛନ୍ତି, ମୁଁ ମୁହଁ ଖୋଲିକି କହୁନି, ଆମେ ମାନେ ଗୋଟେ ନିର୍ଦ୍ଦିଷ୍ଟ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଉପରେ ବାରମ୍ବାର କହି ଆସୁଛୁ ଯେ ସେମାନଙ୍କର ମାନଦଣ୍ଡଟା କେମିତି ଅଛି, ସେଟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ନେଉଛନ୍ତି କି, ତା ବିଷୟରେ ବି ଆପଣ ପଚାରନ୍ତୁ।
ସାର୍, ଆଉ ଗୋଟେ ଦେଖିବା ଆମେ କି ଏବେ ଶିକ୍ଷକ ମରୁଡି, ପ୍ରାୟତଃ ସବୁ ସ୍କୁଲ କଲେଜରେ ଶିକ୍ଷକ ମରୁଡି ଅଛି। ତ ଷ୍ଟୁଡେଣ୍ଟ ମାନଙ୍କର ଏ ଅଭିଯୋଗ ହଉଛି କି ଶିକ୍ଷକ ନଥିବେ, ଶିକ୍ଷକର ଗୁଣବତ୍ତା ନଥିବ, ଆମକୁ ପାଠ ପଢେଇବ କିଏ?
ଦେଖନ୍ତୁ, ବିଶେଷ କରି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଏବଂ 1991 ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଚିନ୍ତା କରିବା ଯେ ଆମର ନୂତନ ଅର୍ଥନୀତି ଆସିଗଲା ପରେ ଯେ ସରକାର ପବ୍ଲିକ ସେକ୍ଟରରୁ ଏସ୍କେପ୍ କରୁଛନ୍ତି, କିନ୍ତୁ ଦିଟା କଥା ଯେ ଆଜି ବି ସରକାରଙ୍କର ଗୋଟେ primary responsibility, particularly health and education, ୟା ଉପରେ ଆପଣ ଦେଖନ୍ତୁ ଆମ ଦେଶର ଜିଡିପିର ପାଖାପାଖି ଲେସ୍ ଦ୍ୟାନ୍ 3% ଖର୍ଚ୍ଚ ହଉଛି। ହ୍ୱେରାଜ ଆମେ ଯେତେବେଳେ କୋରିଆ କିମ୍ବା ଅନ୍ୟାନ୍ୟ ଡେଭଲପ କଣ୍ଟ୍ରିର କଥା ନେଉଛୁ, ସେଠି 30ରୁ 35% ଯେତେବେଳେ ଖର୍ଚ୍ଚ ହଉଛି। ଆଉ ଗୋଟେ ସିମ୍ପଲ କଥା ଯୋଉଟା କି ଅସୀମ ବି କହିଲେ ବା ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ଶିକ୍ଷକ ଯେ କୌଣସି ସମୟରେ ଯେତେବେଳେ ଧରନ୍ତୁ ଗୋଟେ ମହାବିଦ୍ୟାଳୟରେ କିମ୍ବା ଗୋଟେ ବିଦ୍ୟାଳୟରେ ଧରନ୍ତୁ ଶିକ୍ଷକ ଯୋଉଠି 10 ଜଣ ରହିବା କଥା 5 ଜଣ ଯଦି ରହିବେ ଏବଂ ସ୍କୁଲରେ ତ ଚଳିଯାଏ। ଉଦାହରଣ ସ୍ୱରୂପ ମୁଁ ଗୋଟେ ଅର୍ଥନୀତି ଅଧ୍ୟାପକ, ଗୋଟେ କଲେଜରେ ଅର୍ଥନୀତି ଅଧ୍ୟାପକ ନାହିଁ, ଆପଣ ପଲିଟିକାଲ ସାଇନ୍ସ ଲେକ୍ଚର ସେଟାକୁ ସବଷ୍ଟିଚ୍ୟୁଟ କରିପାରିବ ନାହିଁ। ଅସୀମ ବି ଯୋଉ କଥା ଆପଣ କହୁଥିଲେ ଯେ ଶିକ୍ଷକ ଯେତେବେଳେ ଇନଏକ୍ସପିରିଏନ୍ସ ଟିଚର ବା କୌଣସି ଜାଗାରେ ଶିକ୍ଷକ ମରୁଡି ହଉଛି ବା ସେଟା ସରକାର ନିଶ୍ଚିତ ଭାବରେ ଆଡ୍ରେସ କରିବା କଥା। ଏବଂ ପାର୍ଟିକୁଲାର ଦୁଇଟା ଜିନିଷ, ହେଲ୍ଥ ଆଣ୍ଡ ଏଜୁକେସନ ଉପରେ କୌଣସି ଜନମଙ୍ଗଳ ରାଷ୍ଟ୍ର, ସେ ଓଡ଼ିଶା ମାନେ ଗୋଟେ ପ୍ରଦେଶ ହଉ କିମ୍ବା ଭାରତ ସରକାର ହୁଅନ୍ତୁ, ଏଇଠି କୌଣସି ପ୍ରକାର ଯଦି କମ୍ପ୍ରମାଇଜ କଲେ, ଆଜି ତ ନୁହେଁ, ଆପଣ 20, 25, 30 ବର୍ଷ ପରବର୍ତ୍ତୀ ସମୟରେ ଯେତେବେଳେ ଏମାନେ ସିଟିଜେନ ହେବେ, ଏମାନେ ଆପଣ ଭଲ ସିଟିଜେନ ପାଇବେ ନାହିଁ। And it is the responsibility, moral responsibility of the government to fulfill at least the basic needs of any institution. ଏବଂ ଆପଣ ଯୋଉ କଣ୍ଟାପାଲି କଥା କହୁଥିଲେ କିମ୍ବା ଏଲଏନ୍ କଲେଜ କିମ୍ବା ଓମେନ୍ସ କଲେଜ, ଯୋଉ ମିନିମମ୍ ନେସେସରି ଅଛି ତାକୁ ଫୁଲଫିଲ କରିବା। ଅସୀମ ବି ଗୋଟେ ପ୍ରଶ୍ନ ପଚାରୁଥିଲେ ବା ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ କି ଛାତ୍ରମାନେ ବୁଲୁଛନ୍ତି, ଠିକ ଅଛି, ତାଙ୍କୁ ମାନେ ଆପଣ ଆଜିକାଲି ଉଦାହରଣ ସ୍ୱରୂପ ୟୁଟ୍ୟୁବ ବା ଅନ୍ୟାନ୍ୟ ଫେସବୁକ୍ କିମ୍ବା ଅନ୍ୟାନ୍ୟ କଥା ଯେତେବେଳେ କହୁଥିଲେ, ଏ ତାର ଅନେକ ଗୁଡେ ପଜିଟିଭ ଦିଗ ଅଛି। ମାନେ ପୃଥିବୀର ଆପଣ ୟୁଟ୍ୟୁବ ଚ୍ୟାନେଲ, ମୁଁ ଧରନ୍ତୁ ଅର୍ଥନୀତି ପଢଉଛି, କୌଣସି ଟପିକ ଉପରେ ମୁଁ ଯେତେବେଳେ ପଢଉଛି, ପୃଥିବୀର ସର୍ବଶ୍ରେଷ୍ଠ ଅଧ୍ୟାପକ ମାନଙ୍କର ଭିଡିଓ ଆପଣ ୟୁଟ୍ୟୁବରେ ଆଭେଲେବଲ ଅଛି, ପିଲାମାନେ ସେଟା ୟୁଜ କରିବା କଥା। ହ୍ୱେରାଜ ସେମାନେ ଯାଇକି ତାକୁ ନେଗେଟିଭଲି ୟୁଜ କରୁଛନ୍ତି। ଏବଂ ସ୍କୁଲ କଲେଜରେ ବିଶେଷ କରି ଆପଣ ଲାଇବ୍ରେରୀ ହେଲା, ନ୍ୟୁଜ ପେପର ହେଲା, ମ୍ୟାଗାଜିନ ହେଲା, କି ମିନିମମ୍ ତାଙ୍କର ଛାତ୍ରମାନଙ୍କର ଯୋଉ ମୌଳିକ ଆବଶ୍ୟକତା ଅଛି ସେଟା ପ୍ରାୟ ପ୍ରାୟ କଲେଜରେ, ମୁଁ ବଡ ବଡ କଲେଜର କଥା କହିବି ନାହିଁ, ଆମ ଅଞ୍ଚଳର ପାର୍ଟିକୁଲାରଲି ଝାରସୁଗୁଡ଼ା ଅଞ୍ଚଳର ଯେତେବେଳେ କଥା କହିବା, ପ୍ରାୟ କଲେଜରେ ସେଟା ଅଭାବ ଅଛି।
ସେଟା ନାହିଁ।
Good library, good reading room, ପିଲାମାନଙ୍କ ପାଇଁ ଗୋଟେ ମାହୋଲ ସେଟା ସୃଷ୍ଟି କରିବା ଦାୟିତ୍ୱ ସେ କଲେଜର ବି ରହୁଛି, ପ୍ଲସ ସରକାରଙ୍କ ବି ମଧ୍ୟ ନିଶ୍ଚିତ ଭାବରେ ଦାୟିତ୍ୱ ରହୁଛି। ପିଲାମାନଙ୍କୁ ଆମେ ଯଦି ପୁରା ଲଗାମ ଛଡା 45 ମିନିଟ କ୍ଲାସ ହେଲା, ଦୁଇ ତିନିଟା କ୍ଲାସ ସରିଗଲା ପରେ ଧରନ୍ତୁ 12 ବଜେ କ୍ଲାସ କଲେ ସରିଯାଉଛି, ବାକି କଲେଜରେ 4 ଘଣ୍ଟା ରହିଲେ।
ବାକି 24 20 ଆୱାର ସେମାନେ ଯେତେବେଳେ ବାହାରେ ରହୁଛନ୍ତି, ତାଙ୍କ ପାଇଁ ବି ବିକଳ୍ପ ଦରକାର। ଏବଂ ମା ବାପା, ସମାଜ, ସମାଜର ବୁଦ୍ଧିଜୀବୀ ମାନେ, ବିଶେଷ କରି ଆପଣମାନେ ଯେଉଁମାନେ ଗଣମାଧ୍ୟମରେ କାମ କରୁଛନ୍ତି, ଆପଣଙ୍କ ସମସ୍ତଙ୍କର ଦାୟିତ୍ୱ ରହୁଛି ରାଷ୍ଟ୍ର ନିର୍ମାଣ ପାଇଁ, ସେମାନଙ୍କୁ ଭଲ ବାଟକୁ ଆଣିବା ପାଇଁ। ଯେମିତି ଅସୀମ କହିଲେ ନାଇଁ, ଆପଣ କିଛି ନିର୍ଦ୍ଦିଷ୍ଟ କଲେଜର କଥା କହୁଥିଲେ, ଯେମାନେ କି ଛାତ୍ରମାନେ କପି ପାଇଁ ଡିମାଣ୍ଡ କରୁଥିଲେ। ଦିଟା କଥା ହୁଏ, ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି। ଆପଣ ଯଦି ପାଠ ପଢେଇ ନଥିବେ, ନମ୍ବର ୱାନ୍, ପିଲାମାନେ ସେଠି ଆପଣଙ୍କୁ କହିବାର ସୁଯୋଗ ପାଆନ୍ତି ଯେ ସାର୍, ଆପଣ ପାଠ ପଢେଇ ନାହାନ୍ତି ଆଣ୍ଡ ଆମେ କପି କରିବୁ, ନମ୍ବର ୱାନ୍। ଦୁଇ ନମ୍ବର, ଗୋଟେ ମେଣ୍ଟାଲିଟି, ଗୋଟେ ବା ଗୋଟେ ଅଞ୍ଚଳର ଗୋଟେ ମେଣ୍ଟାଲିଟି ଆକାରରେ ଆପଣ କୋର୍ସ ସାରିବାର ଦାୟିତ୍ୱ, ପିଲାମାନଙ୍କୁ ରିଭିଜନ କରିବାର ଦାୟିତ୍ୱ, ପାର୍ଟିକୁଲାରଲି +2 ଲେଭେଲରେ ଏବଂ ଗ୍ରାଜୁଏସନ ଲେଭେଲରେ। ତ ଆଜିକାଲି ଯୋଉ ସମସ୍ୟା ଅଛି, ଛଅଟା ସେମିଷ୍ଟାର ଯେତେବେଳେ ହଉଛି, ଆପଣ 3 ମାସ 4 ମାସରେ 2 ମାସ ଭିତରେ, ଗତ ଥର 2 ମାସ ଭିତରେ ପରୀକ୍ଷା ହେଇଗଲା ଗୋଟେ ସେମିଷ୍ଟାର ନେକ୍ସଟ ସେମିଷ୍ଟାର। ପିଲାମାନେ ପ୍ରସ୍ତୁତି ପାଇଁ ମଧ୍ୟ ସମୟ ପାଉନାହାନ୍ତି। ଆମେ କେବଳ ତାଙ୍କୁ ଦୋଷ ଦେଲେ ହେବ ନାହିଁ। ଅନେକ ସମୟରେ ଏମିତି ବି ଏକ୍ଜାମ୍ପଲ ଅଛି, ଆପଣ ଦେଖିଥିବେ ମଝିରେ ମାନେ 2-3 ମାସ ପୂର୍ବରୁ ଆପଣଙ୍କର ବାଲେଶ୍ୱର ସାଇଡର ଜଣେ ଅଧ୍ୟାପିକା ଜଣେ ଛାତ୍ରଙ୍କ ଲେଖି ଦଉଥିଲେ। So we should not throw the ball only to the student. କୋଉ କୋଉ ଜାଗାରେ ଶିକ୍ଷକ ମାନେ ମଧ୍ୟ ଦାୟୀ ଅଛନ୍ତି।
ସାର୍, ତାହେଲେ ତ ଯୋଉ ସ୍ୱପ୍ନ ଅଛି ଆମର ବିଶ୍ୱଗୁରୁ ହବାର, କେମିତି ପୁରା ହବ? କାରଣ ଆମେ ଆମ ଛାତ୍ରଛାତ୍ରୀ ସେ ସ୍ୱପ୍ନ ଦେଖିବାକୁ ରାଜି ନୁହନ୍ତି। ତାଙ୍କୁ କୌଣସି ମତେ ଏସ୍କେପ୍ କରିବାକୁ ଚାହୁଁଛନ୍ତି, ସେ ପାଠ ପଢାଠୁ ସର୍ଟକଟ ଖୋଜୁଛନ୍ତି। ତ ସାର୍, ଯଦି ଆମେ ଦେଖିବା ମହିଳା, ଆପଣ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଛନ୍ତି ସାର୍, ଆମ ଦେଖିଲି ତ ପିଲାମାନଙ୍କ ଭିତରେ ଏମିତି ହିଂସ୍ର ଭାବ ଆସିଲାଣି। ଯୋଉ ଝିଅ ପିଲାମାନେ ପଢୁଛନ୍ତି, ସେମାନେ ତାଙ୍କ ଫ୍ୟୁଚର ସାର୍ ସ୍ୱପ୍ନ ଦେଖୁଛନ୍ତି ନା ଏ ଚିରାଚରିତ ଢଙ୍ଗରେ ଯାଉଛନ୍ତି? ତାଙ୍କୁ ସେ ସବୁ ସୁବିଧା ମିଳୁଛି କଲେଜରେ?
ସେମାନେ ନାଇଁ, କଲେଜରେ ତ ସବୁ ସୁବିଧା ମିଳିପାରୁନି, କିନ୍ତୁ ମୁଁ ଦେଖୁଛି ପିଲାମାନଙ୍କ ଠାରୁ ଝିଅମାନଙ୍କ ଭିତରେ ଟିକେ ସେନ୍ସିଟିଭ ଅଛନ୍ତି। ଝିଅମାନେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଲାଇବ୍ରେରୀରେ ବସୁଛନ୍ତି, ତାଙ୍କର ଯୋଉ ଆବଶ୍ୟକ ଜିନିଷ ଯୋଉଟା କହୁଛି ଆମେ ପୂରଣ କରିପାରୁନୁ, କିନ୍ତୁ ଯେତିକି ପୂରଣ କରୁଛୁ, ଝିଅମାନେ ପାଠପଢ଼ା ବାବଦରେ ବହୁତ ସେନ୍ସିଟିଭ ଅଛନ୍ତି। ବିଭିନ୍ନ ସମୟରେ ମୋ ପାଖକୁ ଆସୁଛନ୍ତି, ଡିସ୍କସନ କରୁଛନ୍ତି। ତାଙ୍କର ଛୋଟ ମୋଟ ଅଭାବ ଆମେ ପୂରଣ କରିପାରୁଛୁ, କିନ୍ତୁ ବଡ଼ ଅଭାବ ଯେମିତି କହିଲେ ବଡ଼ ରିଡ଼ିଂ ରୁମ୍ ଦରକାର ଅଛି, ଇ ଲାଇବ୍ରେରୀ ଦରକାର ଅଛି। ତ ସେସବୁ ଜିନିଷ ଆମେ ପ୍ରପରଲି ଯେତିକି ପିଲାଙ୍କ ପାଇଁ ଆବଶ୍ୟକ, 1700 ପିଲାଙ୍କର ଆବଶ୍ୟକ ଅନୁସାରେ ମୁଁ ମାତ୍ର 9ଟା ରଖିଛି କମ୍ପ୍ୟୁଟର, ଯେଉଁଥିରେ ସେମାନେ ଇ ଲାଇବ୍ରେରୀ ୟୁଜ୍ କରୁଛନ୍ତି। ତାଙ୍କ ଲାଗି ସଫିସିଏଣ୍ଟ ଦରକାର, ସୁବିଧା ଦରକାର। ମୁଁ ଆଗ ଦେଖୁଥିଲି, ମୁଁ ଯେତେବେଳେ ଜଏନ୍ କରିବା ଆଗରୁ ପିଲାମାନେ ବାହାରେ ବସୁଥିଲେ, ଯାଇକି ଅନ୍ୟମାନଙ୍କ ବାରଣ୍ଡାରେ, ରାସ୍ତାରେ, ଟାଉନରେ ବୁଲୁଥିଲେ। ଏବେ କିଛି ପିଲା ଭିତରେ ବସୁଛନ୍ତି, ତାଙ୍କ ଲାଗି ରୁମ୍ ତିଆରି କରାହେଇଛି। କିନ୍ତୁ କଥା ହେଲା ସବୁ କଲେଜରେ ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ତିଆରି କଲେ ଗୋଟେ ବାତାବରଣ ସୃଷ୍ଟି ହେବ। ପିଲାମାନଙ୍କ ଭିତରେ ଅଛି, କିନ୍ତୁ କଥା ହେଲା ଯେ ପିଲାମାନଙ୍କୁ କେମିତି ଆମେ ରାସ୍ତାରେ ନେବାର ଅଛି, ସେଇଟା ହେଉଛି ସବୁ ଟିଚର ମାନଙ୍କର ଦାୟିତ୍ୱ। ସେଟା ଯେ ଖାଲି ଦୁଇ ତିନିଟା ଟିଚର ଆକ୍ଟିଭ ହେଲେ ହବନି, ଯଦି ସମସ୍ତେ ମିଳିମିଶିକି ଗୋଟେ କାମଟେ କରିବା, ତାହେଲେ ଯାଇକରି ଆମ ପିଲା ଆଗକୁ ଯାଇପାରିବେ।
ଆଜ୍ଞା, ଓଡ଼ିଶା ସରକାର 2006 କିମ୍ବା 5, ମୋର ଠିକରେ ମନେ ପଡୁନି, ସେତେବେଳେ ଗୋଟେ କମିଟି ବସେଇଥିଲେ ଯେ ଛାତ୍ରମାନଙ୍କୁ, ବିଶେଷ କରିକି ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରମାନଙ୍କୁ କେମିତି କରିକି କଲେଜରେ ମାନେ ଏନଗେଜ କରିକି ରଖାଯାଇ ପାରିବ। ସେଥିପାଇଁ ସରକାର ଗୋଟେ ବ୍ୟବସ୍ଥା କଲେ ଯେ ନାଇଁ, ଏଠି 4 ଘଣ୍ଟା ପଢା ହେବ, 2 ଘଣ୍ଟା ସ୍ୱାଧ୍ୟାୟ ହେବ, ତାପରେ 2 ଘଣ୍ଟାର ଗୋଟେ ଖେଳ ଇଏ କରିକି ମାନେ ଗୋଟେ ପ୍ରୋସେସ କରିକି ସେ କରିଥିଲେ। ତାକୁ ନେଇକି କମିଟି ସେ ରିପୋର୍ଟଟା ଦେଇଥିଲା। ଆଉ ସେ କମିଟିର ନାଁଟା ମୁଁ ସଡନଲି ମନେ କରିପାରୁନି, କିନ୍ତୁ ସେ କମିଟିର ରିପୋର୍ଟକୁ ଆଜି ଯାଏଁ ସରକାର ଲାଗୁ କରିପାରୁନାହାନ୍ତି। ସେ ତା ଦ୍ୱାରା କଣ ହଉଛି ନା ଛାତ୍ର ବାହାରକୁ ଯାଉଛି, ଆପଣ ଯୋଉଟା କହୁଥିଲେ ବାହାରର ପରିବେଶରେ ମିଶୁଛି, ବାହାରର ପରିବେଶରେ। କିନ୍ତୁ ଯୋଉ ପିରିୟଡଟା ତାକୁ କଲେଜରେ ରହିବା କଥା, କଲେଜର ମାନେ ବାହାରେ ମିଶିବା, ବାହାରେ ବୁଲିବା ସେଟା ଖରାପ କଥା ନୁହଁ, ଆମେ ବି ବାହାରେ ବୁଲୁଛୁ, କିନ୍ତୁ ବାହାରୁ ଯୋଉଟା ଆହରଣ କରିବା, ବିଶେଷ ଯୋଉଟା ଟିନ୍ ଏଜର ପିଲାମାନେ ବିଶେଷ କରି କଲେଜରେ ରୁହନ୍ତୁ, ସେମାନେ କଲେଜରେ ପାଠ ପଢନ୍ତୁ, କଲେଜରୁ ଇଏ କରନ୍ତୁ, ତ କିଛି ଗ୍ରାସ୍ପ କରନ୍ତୁ। ତା ଦ୍ୱାରା କଣ ହବ ନା ସେମାନେ କିଛି ଇନର ଗେମ୍ ଖେଳିବେ, କିଛି ଆଉଟର ଗେମ୍ ଖେଳିବେ, କିଛି ବହି ପଢିବେ, ଯୋଉଟା ଲାଇବ୍ରେରୀର କଥା। ଆମେ ମାନେ ବିଭିନ୍ନ ସମୟରେ ଆମେ ମାନେ ସବୁବେଳେ କହୁଛୁ ଯେ ଝାରସୁଗୁଡ଼ା ଜିଲ୍ଲା ପ୍ରତ୍ୟେକ କଲେଜକୁ ରିଡିଂ ରୁମ୍ ପ୍ଲସ୍ ଲାଇବ୍ରେରୀର ବ୍ୟବସ୍ଥା କରାଯାଉ, କିନ୍ତୁ ପ୍ରଶାସନ ଏବେ ଯାଏଁ ଖାମୋଶ, ଏବେ ଯାଏଁ ତାହା ଦେଇପାରି ନାହିଁ। ତାର ପରିଣାମ ସ୍ୱରୂପ କଣ ହଉଛି ଆପଣ ଦେଖନ୍ତୁ। ଆଜି ଯଦି 50ଟା ପିଲା କଲେଜ ଯାଉଛନ୍ତି, 30ଟା ପିଲା ବାହାରେ ବୁଲୁଛନ୍ତି, 20ଟା ପିଲା ପାଠ ପଢୁଛନ୍ତି। ସେ 20ଟା ପିଲାମାନଙ୍କ ଭିତରୁ ବି ସେମାନଙ୍କର ଯେହେତୁ ସ୍ୱାଧ୍ୟାୟର ବ୍ୟବସ୍ଥା ନାହିଁ, ସେମାନେ ଘରେ ଘରେ ପଢିବା। ଆମର ଝାରସୁଗୁଡ଼ା ପରି ଜିଲ୍ଲାରେ ଅନେକ ପିଲା ଆଦିବାସୀ ଆଉ ଦଳିତ ସମ୍ପ୍ରଦାୟରୁ ଆସନ୍ତୁ, ଯେଉଁମାନେ କି ଘରେ ତାଙ୍କୁ ପଢିବାର ଫ୍ୟାସିଲିଟି ନାହିଁ, ତ ସେମାନେ କଲେଜରେ ମଧ୍ୟ ପଢି ପାରୁନାହାନ୍ତି।
ବୁକ୍ସ ନାହିଁ ତାଙ୍କ
ବୁକ୍ସ ନାହିଁ ତାଙ୍କ ପାଖରେ। ତ କଲେଜରେ ବୁକ୍ସ ର ବ୍ୟବସ୍ଥା କରିବାକୁ ପଡିବ। ଯୋଉଟା ଆମେ ଖାଲି ଗୋଟେ ଜାଗାରେ ଆରୋପ ଲଗାଉଛୁ ଯେ ନା, ପିଲାମାନେ ବିଶୃଙ୍ଖଳିତ ହଉଛନ୍ତି, ନା, ପିଲାମାନେ ଶୃଙ୍ଖଳିତ ହେବେ, ଆମକୁ ଶୃଙ୍ଖଳାର ବାଟ ଦେବାକୁ ହେବ। ଆମେ କେମିତି ଶୃଙ୍ଖଳିତ ହେବୁ? ମୁଁ କେମିତି ଶୃଙ୍ଖଳିତ? କାରଣ ମୋ ବାପା ମା ପାଖରେ ଆର୍ଥିକ ଅବସ୍ଥା ସେମିତି ସ୍ୱଚ୍ଛଳ ଥିଲା, ମତେ ସେମାନେ ଛୋଟ ବେଳରୁ ପାଠ ପଢେଇକି ଇଏ କଲେ, ସେଥିପାଇଁ ମୁଁ ଶୃଙ୍ଖଳିତ। ତ ଶୃଙ୍ଖଳାର ଗୋଟେ ମାତ୍ର ମାଧ୍ୟମ ହଉଛି ଯେ ପିଲାମାନେ ଆବଶ୍ୟକ କରୁଥିବା ପ୍ରତ୍ୟେକ ପ୍ରକାର ଅଧ୍ୟୟନ ସମ୍ବନ୍ଧିତ ସାମଗ୍ରୀ ତାଙ୍କୁ ଯୋଗେଇ ଦିଆଯାଉ, ପିଲା ବିଶୃଙ୍ଖଳିତ ହେବେନି।
ଅସୀମ ପଟେଲ ବାବୁଙ୍କର ଯୋଉ ଅଭିଯୋଗ ରହିଲା କି ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହୁଛି, ଘରେ ପାଠ ପଢିବାକୁ ଆମକୁ ସୁବିଧା ନାହିଁ, କଲେଜ ଆସୁ ସେ ସୁବିଧା ନାହିଁ, ଯଦି ୟାକୁ ନ ନେବ ପିଲା ବିଶୃଙ୍ଖଳା ହେବେ କି ନ ହେବେ, ଏଇ ଯୋଉ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ମଧ୍ୟ ଆମେ ୟାକୁ ମାନୁଛୁ କି ଯଦି ସୁବିଧା ଘରେ ନ ମିଳିଲା କି କଲେଜ ପାଠ ପଢିବାକୁ ସେଠି ନ ମିଳିଲା, ପିଲା ବିଶୃଙ୍ଖଳା ହେବେ। ତ ସାର୍, ଭବିଷ୍ୟତ କଣ ପିଲାଙ୍କର ଯଦି ଏମିତି ଚାଲିବ? ୟା ତ ଗୋଟେ ପିଲା ବିଶୃଙ୍ଖଳିତ ହେଇକି ବାହାରେ ରହିବେ କି କିଏ ଆକ୍ରମଣ କରିବ, କିଏ ଅନ୍ୟ କାମ କରିବ। ତାହେଲେ ସାର୍, ଆମ ଶିକ୍ଷା ବ୍ୟବସ୍ଥା, ଆମର ଯୋଉ ଅଛନ୍ତି ଗୁରୁ ଶିଷ୍ୟର ସମ୍ପର୍କ ମଧ୍ୟ ଯୋଉ ସେତୁଟା ହୁଏ, ସେତୁ ତ ଆଉ ତିଆରି ହେଇପାରିବନି।
ସେଠି ଏବେ ବି କଣ ହଉଛି, ଗୁରୁମାନେ ଯେମିତି ଅସୀମ କହିଲେ ଯୋଉ କଥାଟା, ଗୁରୁ ଶିଷ୍ୟ ଭିତରେ ସମ୍ପର୍କର ବହୁତ ଅଭାବ ଅଛି। ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ବାକି ଜିନିଷ ଥାଉ ନଥାଉ, ଯଦି ଗୋଟେ ଟିଚର ସଂସ୍ପର୍ଶରେ ଗୋଟେ ପିଲା ଆସୁଛି, ତାର ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିବ। ବର୍ତ୍ତମାନ ସେଟା ବି ଅଭାବ ଅଛି। ଗୋଟେ ପିଲାଟାର କିଛି ପ୍ରୋବ୍ଲେମ ହଉଛି, ଆମେ ଦେଖୁଛୁ ଆଜିକାଲି କ୍ଲାସ ମାନଙ୍କରେ ଆମେ କ୍ଲାସ ନେଉଛୁ, ଆଗ ଷ୍ଟୁଡେଣ୍ଟ ମାନେ ଠିଆ ହେଇକିରି କ୍ୱେଶ୍ଚନ ପଚାରୁଥିଲେ। ଏବେ ଆମେ କ୍ଲାସ ସରିଗଲା ପରେ ପିଲାଙ୍କୁ କହୁଛୁ କଣ ପଚାର କ୍ୱେଶ୍ଚନ କିଛି, କେହି ପଚାରୁନାହାନ୍ତି। ତ କ୍ଲାସରେ ତାଙ୍କର ଯୋଉ ଇଣ୍ଟରେଷ୍ଟଟା ଅଛି ସେଇ ଲେବୁଲରେ ନାହିଁ ତାଙ୍କର। ଏକ ଦୁଇ ନମ୍ବର ଜିନିଷ ହେଲା, କିନ୍ତୁ ଘରେ ବର୍ତ୍ତମାନ ମୋ କଲେଜରେ ମୁଁ ଦେଖୁଛି ବହୁତ ଗୁଡ଼ିଏ ଝିଅ ଅଛନ୍ତି ଯେଉଁମାନେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ତାଙ୍କର ଏତେ ଆର୍ଥିକ ଅବସ୍ଥା ଖରାପ ଅଛି ସେ ବହି ବି କିଣି ପାରୁନାହାନ୍ତି। ତ ସେଇ ଝିଅମାନଙ୍କୁ ମୁଁ ରିକ୍ୱେଷ୍ଟ କରେ, ତୁମେ ବସ, ଲାଇବ୍ରେରୀକି ଯାଅ, ବସ। ଆଉ ସେଠି ବି ଦରକାର ପଡ଼ିଲେ ଟିଚରମାନଙ୍କୁ କ୍ଲାସ୍ ବାହାରେ ବି ତୁମକୁ ଯଦି କିଛି ସାହାଯ୍ୟ ଦରକାର ଅଛି ସେମାନେ ଦେବେ, ତୁମେ ଡିପାର୍ଟମେଣ୍ଟକୁ ଯାଅ। ତ ଧୀରେ ଧୀରେ ଏ ସମ୍ପର୍କଟାକୁ ବନେଇବାକୁ ପଡ଼ିବ ଆମକୁ। ହେଡ୍ ଆକାରରେ ମୁଁ ସବୁ ଟିଚରମାନଙ୍କୁ ରିକ୍ୱେଷ୍ଟ କରେ, ଯେତେବେଳେ ଲିଜର ଟାଇମ୍ ପାଉଛ କିଛି ପିଲାମାନଙ୍କ ସହିତ କଥା ହୁଅ, ତାଙ୍କ ସମସ୍ୟାକୁ ଟିକେ ବୁଝ କ'ଣ ଅଛି। ବିଭିନ୍ନ ପ୍ରକାର ସମସ୍ୟାରେ ଘରେ ମଧ୍ୟ ଆପଣ ଦେଖିବେ, ଘରେ କାହା ଘରେ ଟେବୁଲ ଚୌକି ନାହିଁ, କିଏ ବେଡ୍ ଉପରେ ପାଠ ପଢୁଛି, କିଏ ପଢୁନି, କେଜୁଆଲ ପାଠ ପଢୁଛି। ସିରିୟସନେସ୍ ଦରକାର ଅଛି। ଗୋଟେ ପିଲାଟେ ଯଦି 3 ଘଣ୍ଟା, 2ରୁ 3 ଘଣ୍ଟା ଯଦି ସିରିୟସରେ ପାଠ ପଢିବ, ତାହେଲେ କି କିଛି ଅସୁବିଧା ହେବନି ଆଗକୁ ଯିବା ଲାଗି। ତାପରେ କ'ଣ ହଉଛି, କୋର୍ସ କରିକୁଲମରେ ଯୋଉ ଚେଞ୍ଜେସ୍ ଗୁଡ଼ାକ ଆସୁଛି, ଟିଚର ମାନେ ସେଇ ହିସାବରେ ଇକ୍ୱିପ୍ ନୁହନ୍ତି। CBCS system ହେଲା, କିନ୍ତୁ କୌଣସି ଟିଚର ଟିଚିଂ ମେଥଡ଼ର କିଛି ଟ୍ରେନିଂ ଦିଆହେଇନି। ନିଜେ ପଢ଼ିକିରି ନିଜେ ପରିଶ୍ରମ କରିକି ଟିଚର ମାନେ ଛୁଆମାନଙ୍କୁ ପାଠ ପଢ଼ିବା ଲାଗି ଚାହୁଁଛନ୍ତି। ତ ଯୋଉ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନ ଧାରାରେ ସମସ୍ତଙ୍କୁ ସାମିଲ କରିବାକୁ ପଡ଼ିବ। କୋର୍ସ ଆସିଲା, ପିଲାଙ୍କୁ ଦେଇଦେଲେ, ପିଲା ପରୀକ୍ଷା ଦେଲେ। ଯେମିତି 2 ମାସରେ ଆମେ 6 ମାସର କୋର୍ସକୁ ଆମକୁ ପରୀକ୍ଷା ସିଷ୍ଟମ ଏମିତି ଡିଷ୍ଟର୍ବ ହେଇଛି, ଆମ 2 ମାସର କୋର୍ସ ସାର। ସେ ଜାଗାରେ କ'ଣ କରିବ, ମୁଁ ମୋର ଟିଚର ମାନଙ୍କୁ ମୁଁ ନମସ୍କାର ହେଇ କହିଲି, ମୁଁ କିଛି ତୁମକୁ କହିବିନି, ମତେ କୋର୍ସ କମ୍ପ୍ଲିଟେସନ ଦିଅ, ମୋ ଛୁଆମାନେ କହିବେ ସବୁ ଚାପ୍ଟର ଆପଣଙ୍କୁ ପଢିଛନ୍ତି ବୋଲି। ତ ଓଭର ବର୍ଡନ ହେଲେ ଟିଚର।
ଶେଷ ପ୍ରଶ୍ନ, ସରକାର କଣ ଚାହୁଁଛନ୍ତି? ଆପଣ ପଢେଇକି ଆଗକୁ ବଢନ୍ତୁ ନା ଏମିତି ରହିକି ଆଗକୁ ବଢନ୍ତୁ?
ନାଇଁ, ଏଠି ମୁଁ ଗୋଟେ କଥା ସବୁବେଳେ ପହିଲା ଦିନରୁ କୁହେ ମୋ ଛାତ୍ରମାନଙ୍କୁ, ଏ ସରକାର, ଏ ବ୍ୟବସ୍ଥା ତୁମମାନଙ୍କୁ ଗୁଣ୍ଡା କରିବାକୁ ଚାହୁଁଛି, ତୁମେ ଗୁଣ୍ଡା ହୁଅ ନାହିଁ। ଏ ବ୍ୟବସ୍ଥା ପ୍ରତି ସହନଶୀଳ, ଏ ବ୍ୟବସ୍ଥା ପ୍ରତି ନିଜର ସବୁବେଳେ ଆବାଜ ଉଠାଅ, ଶକ୍ତିଶାଳୀ ନିଜର ଆବାଜ ଉଠାଅ, ତେବେ ଯାଇକି ଆମେ ଗୋଟେ ଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥା ଆଣିପାରିବା। ଆପଣ ଚିନ୍ତା କରନ୍ତୁ, ଯୋଉ ଆଜି ତ ଆପଣ ଜାଣିଥିବେ ବଲାଙ୍ଗୀର ବିଶ୍ୱବିଦ୍ୟାଳୟର କଥା, ବଲାଙ୍ଗୀର ଜିଲ୍ଲାର ଅଧ୍ୟାପକ ମାନଙ୍କର କଥା, ସମ୍ବଲପୁର ବିଶ୍ୱବିଦ୍ୟାଳୟର କଥା, ଅନେକ ଓଡ଼ିଶାର ସବୁ ଆଇନ ମହାବିଦ୍ୟାଳୟର କଥା, ଓଡ଼ିଶାର ସବୁ ମେଡିକାଲ କଲେଜର କଥା, ସବୁଠି ଷ୍ଟାଫ ଅଭାବ, ସବୁଠି ଶୋଚନୀୟ ଅବସ୍ଥା। ଆପଣଙ୍କୁ ମୁଁ କହିଛି, ଏଇ ଯୋଉ ବିଶୃଙ୍ଖଳା ହଉଛି, ସରକାର ତିନିଟା ଷ୍ଟେପ ନିଅନ୍ତୁ, ସେ ସରକାର ଦିଟା ଷ୍ଟେପ ନିଅନ୍ତୁ, ଆଉ ଗୋଟେ ଷ୍ଟେପ ଆମମାନଙ୍କୁ ଅଧ୍ୟାପକ ଏବଂ ଛାତ୍ର ଉଭୟଙ୍କୁ ନେବାକୁ ପଡିବ। ଗୋଟେ ଷ୍ଟେପ, ସରକାର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରର ବ୍ୟବସ୍ଥା କରନ୍ତୁ। ଦୁଇ ନମ୍ବର ଷ୍ଟେପ, ପିଲାମାନଙ୍କ ଭିତରେ ନୈତିକ ଜ୍ଞାନ କେମିତି ବଢିବ, ଯେଉଁଟା ଏଥିକ୍ସର କଥା କୁହାଯାଉଥିଲା, ଯୋଉଟା ଭ୍ୟାଲ୍ୟୁର କଥା କୁହାଯାଉଥିଲା, ସେ ବିଷୟରେ ବେଶୀ ବେଶୀ ଚିନ୍ତା କରନ୍ତୁ। ଆଉ ତିନି ନମ୍ବର କଥା ଯେ ଏଟା ଆମକୁ କରିବାକୁ ପଡିବ, ଯୋଉଟା ବୋଧେ ମୋର ଅଧ୍ୟାପକ ମାନେ ମୋ ସାଙ୍ଗରେ କରିଛନ୍ତି। ଆଜି ବି ମୋର ଅଧ୍ୟାପକ ମାନଙ୍କୁ ମୁଁ ଯଦି ଫୋନ କରେ ଆଉ କୁହେ ଯେ ସାର୍, ମୋର ଏଇଟା ପ୍ରୋବ୍ଲେମ ଅଛି, ବିଶେଷ କରିକି ତପନ ସାର୍ ମୁଁ ଯଦି ଫୋନ କରେ, ସାର୍ ମୋର ଏ ଟପିକରେ ପ୍ରୋବ୍ଲେମ ଅଛି, ଯେହେତୁ ମୁଁ ବିବିଏ ର ଛାତ୍ର ଅଛି, ତ ଏଇ ଅର୍ଥନୀତିର ଯଦି କୋଉଠି ପ୍ରୋବ୍ଲେମ ବାହାରେ, ସାର୍ ମତେ ବତାନ୍ତି ଯେ ଏଇଟା ଏମିତି ହବ, ସେମିତି ହବ। ଆଉ ସେ ସମ୍ପର୍କ ସେମାନେ ଏଲଏନ୍ କଲେଜର ଅଧ୍ୟାପକ ମାନେ କି ବାହାରର ଅଧ୍ୟାପକ ମାନେ କେମିତି ଯୋଡୁଛନ୍ତି? ଆମର ସମ୍ପର୍କ ଖାଲି କ୍ଲାସ ରୁମରେ ନଥିଲା। ଏଲଏନ୍ କଲେଜରେ ଆମେ ପଢୁଥିଲା ବେଳେ ଏ ସମ୍ପର୍କ ବାହାରେ ମଧ୍ୟ ଥିଲା। ତ ଆମ ମାନଙ୍କର ଏ ସମ୍ପର୍କ କେମିତି ଛାତ୍ର ଆଉ ଅଧ୍ୟାପକ ମାନଙ୍କ ସମ୍ପର୍କ କେବଳ କ୍ଲାସ ରୁମରେ ନ ସରିଯାଉ, ଯୋଉଟା ସାର୍ ମାନେ କହୁଥିଲେ, ସେ ବିଷୟରେ ଆମେ ଚିନ୍ତା କରିବା କଥା। ତେବେ ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ ଛାତ୍ର ସମାଜ ଗଠିତ ହେବ, ଶୃଙ୍ଖଳିତ ଦେଶ ଗଠିତ ହେବ। ଆପଣ ଯୋଉଟା ବିଶ୍ୱଗୁରୁ କହୁଥିଲେ, ବିଶ୍ୱଗୁରୁ ହବ ଆଉ ବ୍ରହ୍ମାଣ୍ଡ ଗୁରୁ ବି ହେଇପାରିବ।
ଅସୀମ ବାବୁ ତ ସରକାରଙ୍କୁ ଘେରିବେ, ଯେହେତୁ ସେ ଛାତ୍ର ନେତା, ଛାତ୍ରଙ୍କ ପାଇଁ ସବୁବେଳେ ପ୍ରଶ୍ନ ଉଠାଉଛନ୍ତି, ତ ସରକାରଙ୍କୁ ସେ ଘେରିବେ, ସ୍ୱାଭାବିକ କଥା। ତ ତପନ ସାର୍, କଣ ଏହାର ସଲ୍ୟୁସନ ହେଇପାରେ?
ସାର୍ ଦେଖନ୍ତୁ, ଆମର ଯୋଉ ବ୍ୟବସ୍ଥା ଅଛି, 75% ଆଟେଣ୍ଡାନ୍ସ, ଏଇଟା ସବୁବେଳେ ଅଛି, ଆଜି ନାହିଁ, ଆଗରୁ ବି ଅଛି। ସରୋଜ ସାର୍ ଯାହା କହୁଥିଲେ ଯେ ପାଖାପାଖି ଆମ ଏ ଝାରସୁଗୁଡ଼ା ଏଲଏନ୍ କଲେଜ ହଉ କି ଓମେନ୍ସ କଲେଜ ହଉ, ମେନଲି ଆମେ ଇଣ୍ଡଷ୍ଟ୍ରିଆଲି ଭେରି ଡେଭଲପ ଡିଷ୍ଟ୍ରିକ୍ଟ ବୋଲି ଭାବୁଛୁ, କିନ୍ତୁ ଆପଣ କଲେଜକୁ ଯାଆନ୍ତୁ, ଦେଖିବେ ଯେ ପାଖାପାଖି 75% or 80% students, they are below poverty line ଏବଂ ଏମାନେ ଗୋଟେ ବେଳା ଯାଇକିରି
ମୁଁ ସାର୍ ଏଠି ଆପଣ ଟିକେ ଇଏ କରିବି ସାର୍, ବିଲୋ ପଭର୍ଟି ଲାଇନ ଆମ ସମୟରେ ତ ଥିଲା। ଆମେ ତ କୌଣସି ରାଜ ପରିବାରରୁ ଆସିନୁ। ଆମେ ସାର୍ କେମିତି ସାଇକେଲ ପେଲି ପେଲି 5 ଟଙ୍କା ଖାଇକି ଆସିଥିଲୁ।
ସେଟା ବି
ଆଜ୍ଞା, ଆପଣ ଯୋଉଟା କହିଲେ, ମୁଁ ଖାଲି କହିଦଉଛି, ଆପଣଙ୍କ ସମୟରେ ଆପଣ ଜଣେ ବାହାରିଛନ୍ତି, ଆପଣଙ୍କ ସମୟରେ ପଢୁଥିବା କେତେ ଜଣ ଛାତ୍ର ପ୍ରକାଶ ରଣା ହେଇପାରିଛନ୍ତି? ଆପଣଙ୍କ ବେଳେ ବି ତ ବିଶୃଙ୍ଖଳିତ ଥିଲେ ନା, ହଉଥିଲେ ନା?
ସେଟା ତ ଅନ୍ୟ ପ୍ରସଙ୍ଗ ଯେ ଆମର ମେଣ୍ଟର ମେଣ୍ଟି ସିଷ୍ଟମ ଅଛି, ପ୍ରକ୍ଟୋରିଆଲ ସିଷ୍ଟମ ଅଛି, ଆଉ ଯୋଉ ସିଷ୍ଟମ ଅଛି ତାକୁ ଆମେ ଅନ୍ୟ ଲୋକ କାହିଁକି ବଦନାମ କରିବା?
ଅଛି। ଠିକ
ଆମେ ଠିକ ଭାବେ ଲାଗୁ କରିପାରୁନୁ। That is number one. ଦୁଇ ନମ୍ବର, ଯୋଉ ଅସୀମ କଥା ଯୋଉ କଥା କହୁଥିଲେ, ଆମ କ୍ଲାସ ଭିତରେ ସମ୍ପର୍କଟା ତ ରହିବ, କ୍ଲାସ ବାହାରେ ଯେତେବେଳେ ସମ୍ପର୍କ ହବ, ମୁଁ ସବୁବେଳେ କହେ ଯେ ଯୋଉ ଗୁରୁ ନିଜ ଛାତ୍ରକୁ ନିଜ ପୁଅ ଠାରୁ ବେଶୀ ଭଲ ପାଏ ଏବଂ ଯୋଉ ପୁଅ ନିଜ ଗୁରୁକୁ ନିଜ ବାପା ଠାରୁ ଯେତେବେଳେ ବେଶୀ ଭଲ ପାଏ, ଆପଣ ଯୋଉ ବିଶ୍ୱଗୁରୁ ଆଖ୍ୟା ଦଉଛନ୍ତି, ସେ ସ୍ତରକୁ ଯେତେବେଳେ ପହଞ୍ଚି ପାରିବା, we can have a dream. ଆଉ ଆପଣ ଯଦି ମୋର ଏନିମି, ମୁଁ ଯାହା କହୁଛି ଏନିମିଟିକ ଆପଣ ଯଦି ବ୍ୟବହାର କରିବେ, ବିଶ୍ୱଗୁରୁ ହେବାର ସମ୍ଭାବନା କୋଉଠୁ ଆସିବ ପ୍ରଣବ?
ଆଉ ପିଲାମାନଙ୍କ ପାଖରେ ସେଇ ଶକ୍ତି ଅଛି। ମୁଁ ମୋ 33 ବର୍ଷର ଶିକ୍ଷକତା ଭିତରେ ଦେଖିଛି, ଏବେ କେବେ ମାନେ 20 ବର୍ଷ ତଳେ ପଢିଥିବା ପିଲାମାନେ ବି ସମ୍ପର୍କରେ ଅଛନ୍ତି। ତାଙ୍କର ସୁବିଧା ଅସୁବିଧା, ଜେନେରାଲ ଲାଇଫର ସୁବିଧା ଅସୁବିଧା ମଧ୍ୟ ଆମ ସାଙ୍ଗରେ ସେୟାର କରନ୍ତି, ଆମଠାରୁ କିଛି ଶୁଣିବାକୁ ଚାହାନ୍ତି ସେମାନେ। ତେଣୁ ରାସ୍ତାଘାଟରେ ଆମେ ସବୁ ଗୁରୁ ଖାଲି ଆମେ କ୍ଲାସରୁମରେ ଗୁରୁ ନୁହେଁ, ଆମେ ବାହାରେ ମଧ୍ୟ ଆମର ଯେତିକି ଶକ୍ତି ଅଛି, ଯଦି ସବୁ ଗୁରୁମାନେ ଏମିତି ଚେଷ୍ଟା କରିବେ, ତାହେଲେ ପରିବର୍ତ୍ତନର ଧାରା ଆଗକୁ
ସାର୍, ଆପଣ ଅଧ୍ୟକ୍ଷ ହେଲା ପରଠୁ ଆମେ ଦେଖିଛୁ କଲେଜରେ ବହୁତ କିଛି ଉନ୍ନତି ହେଇଛି। ସାର୍, ୟା ପରେ ଯେତେବେଳେ ଆମେ ଦେଖିବା କି ସେ ଛାତ୍ରଛାତ୍ରୀମାନଙ୍କ ବହୁତ ପରିବର୍ତ୍ତନ ଆସୁଛି, ତାହେଲେ ସରକାର ତ ଦେଖିପାରୁଛନ୍ତି କି ନାଇଁ କୋଉ ସ୍କୁଲ କୋଉ କଲେଜରେ କିଛିଟା ପରିବର୍ତ୍ତନ ଆସିଛି। ତାକୁ କଣ ସରକାର ଗୋଟେ ମେଜରମେଣ୍ଟ କରୁନି କି ଏଇ ସ୍କୁଲ ଏମିତି ହେଇଥିଲା, ଏଇ ପରିବର୍ତ୍ତନ ହେଇଛି?
ସରକାର ପାଖରେ ସେମିତି ମେଜରମେଣ୍ଟର ନାହିଁ। ସେଟା ତ ମେନଲି ଆମେ ଯେତେବେଳେ ଶିକ୍ଷକ ହେଲୁ, ଆମେ ଜାଣିଲୁ ଯେ ଆମେ ସମର୍ପିତ ଅଛୁ ଆମ ଛାତ୍ରମାନଙ୍କ ଲାଗି। କିନ୍ତୁ ମୋ କହିବା କଥା, ସରକାର ତ ତାଙ୍କ ଲେବୁଲରେ ମେଜର କରିବା କଥା, ଯେମିତି ଇନଫ୍ରାଷ୍ଟ୍ରକ୍ଚର ଅନ୍ୟ ଜିନିଷ ଯୋଗାଇ ଦେବା କଥା, କିନ୍ତୁ ଶିକ୍ଷକମାନଙ୍କ ଭିତରେ ସେ ବାତାବରଣ ସୃଷ୍ଟି କରିବା କଥା। ଆମେ ଦେଖୁ ଶିକ୍ଷକମାନେ ତାଙ୍କ କ୍ଲାସଟା ନେଇ ସାରିଲା ପରେ ଚୁପଚାପ ଯାଇ ଗୋଟେ ଜାଗାରେ ବସିଥିବେ, ପିଲାଙ୍କର ଆକ୍ଟିଭିଟିଜ ଦେଖୁନଥିବେ। ସହଯୋଗର ମନୋଭାବଟା ସବୁ ଆଡୁ, ଗୋଟେ ହାତରେ କେବେ ତାଳି ବାଜେନି। ଛାତ୍ରଛାତ୍ରୀ ନିଶ୍ଚୟ ଭଲ, କିନ୍ତୁ ତାଙ୍କ ମାନସିକ ସ୍ତରରେ ପରିବର୍ତ୍ତନ କରିବାର ଦାୟିତ୍ୱ ଗୁରୁର ଅଛି, ଆଉ ଗୁରୁ ଚେଷ୍ଟା ମଧ୍ୟ କରିବା କଥା ସବୁ ଲେବୁଲରେ।
ଦର୍ଶକ ବନ୍ଧୁ, ଆପଣମାନେ ଦୀର୍ଘ ଅଧଘଣ୍ଟା ଉପରେ ସମୟ ହେଲାଣି ଏ ଚର୍ଚ୍ଚାରେ ଆମ ସହିତ ଯୋଡେଇ ଅଛନ୍ତି। ଗୋଟିଏ ଜିନିଷ ଆପଣମାନେ ମାର୍କ କଲେ, ଆମ ସହିତ ବସିଥିବା ଯୋଉ ଦୁଇ ଗୁରୁ ତାଙ୍କ ଛାତ୍ରଙ୍କ ଉପରେ କଣ ଦୋଷ ଦେଇନାହାନ୍ତି, ନିଜ ଉପରେ ଦୋଷ ନେଇଯାଇଛନ୍ତି କି ଆମ ଭିତରେ ସେଇ କ୍ୱାଲିଟି ନାହିଁ, କି ଆମ ପାଖେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି। ସବୁ କିଛି ଦୋଷ ନିଜ ଉପରେ ନହେଲେ ନିଜ ବ୍ୟବସ୍ଥା ଉପରେ ନେଲେ, କିନ୍ତୁ ଛାତ୍ରଛାତ୍ରୀଙ୍କୁ ସେ ଦୋଷ ଦେଉନାହାନ୍ତି। କାରଣ ସେ ଜାଣିଛନ୍ତି କୋଉ ଛାତ୍ରଛାତ୍ରୀ କେମିତି ପାଠ ପଢନ୍ତି ଆଉ ସେମାନେ ଏଇ ଯୋଉ ରାସ୍ତା କଡ଼ ପଥରକୁ ବି ମୂର୍ତ୍ତିର ରୂପ ଦେଇପାରନ୍ତି। ଏମାନେ ତ କହନ୍ତି ଗୁରୁ, କିନ୍ତୁ ଆସ୍ତେ ଆସ୍ତେ ଯୁଗ ପରିବର୍ତ୍ତନ ହେଇଛି, ଆମ ଭିତରେ ନୈତିକତାର ଅଭାବ ରହିଛି। ପ୍ୟାରେଣ୍ଟସ ମାନେ ମଧ୍ୟ ଆମେ ପିଲାକୁ କେବଳ କଲେଜ ସ୍କୁଲ କଲେଜ ପଠେଇ ଦଉଛୁ, କିନ୍ତୁ ତା ପାଠ ପଢାରେ ଧ୍ୟାନ ଦଉନୁ, ପିଲା କଣ କରୁଛି ନ କରୁଛି, ଜଣେ ଗୁରୁ କେତେ ସମୟ କରିବେ। ତଥାପି ଯେତେ ବି ଚେଷ୍ଟା କରୁଛନ୍ତି, ଆମେ ଦେଖିପାରୁଛୁ କି ଆଜିର ଏ କଥାରେ ଆପଣ ଜାଣିପାରୁଥିବେ କି ଛାତ୍ରଛାତ୍ରୀ ପ୍ରତି ଗୁରୁମାନଙ୍କ ମନ ଭିତରେ କେତେ କଷ୍ଟ ଅଛି। ସେ ଜାଣୁଛନ୍ତି କି ଗୋଟେ ଛାତ୍ରର ଯୋଗୁଁ ଜଣେ ଗୁରୁଙ୍କର ଡେଥ୍ ହେଇଗଲା, କିନ୍ତୁ ଏବେ ବି ସେ କଥା ଜଣା ପଡିଲା କି ସେ ପଡିଲା ପରେ ସେ ଯାଇକି ସେ ଛାତ୍ର ଉଠେଇଥିଲେ ନିଜ ଗୁରୁ। ମାନେ ସେ ଛାତ୍ରଙ୍କ ପ୍ରତି ଏବେ ବି ଦରଦ ଅଛି, ଦରଦ ଆମ ଗୁରୁଙ୍କ ଭିତରେ ରହିଯାଇଛି। ତାହେଲେ ଆଜିର ଏଇ କାର୍ଯ୍ୟକ୍ରମକୁ ଏଇ ଟ୍ରଫି ଆମ ସହିତ ଆମର ଅତିଥି ଭାବେ ଥିଲେ ଡକ୍ଟର ସରୋଜ କୁମାର ସାର୍, ଅଧ୍ୟାପକ ତପନ କୁମାର ସାର୍ ଆଉ ଛାତ୍ରନେତା ଅସିତ ପଟେଲ। ସମସ୍ତଙ୍କୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।